ବର୍ତ୍ତମାନ ଅନୁରୋଧ କରୁଛି ଆମର ଡାଇରେକ୍ଟର ପ୍ରଫେସର ଉପେନ୍ଦ୍ର ସାର୍ଙ୍କୁ, ସାର୍ ତାଙ୍କ welcome address ଏବଂ ଇଣ୍ଟ୍ରୋଡକ୍ସନ ଗେଷ୍ଟ ମାନଙ୍କୁ ସମସ୍ତଙ୍କ ସାମନେ ଇଣ୍ଟ୍ରୋଡ୍ୟୁସ କରିବେ।
ଧନ୍ୟବାଦ ଗାୟତ୍ରୀ ମ୍ୟାଡାମ। Am I audible? ମୋ କଥା ଶୁଣା ହଉଛି?
ସାର୍।
ହଁ, ଧନ୍ୟବାଦ ଗାୟତ୍ରୀ ମ୍ୟାଡାମ। ମୁଁ ବର୍ତ୍ତମାନ ସ୍ୱାଗତ କରୁଛି ଆମର ଆଜି ସମସ୍ତ ନିମନ୍ତ୍ରିତ ଅତିଥି ମାନଙ୍କୁ। ଆଜିର ଏଇ ଯୋଉ ୱେବିନାର କାର୍ଯ୍ୟକ୍ରମ, କ୍ୟାରିୟର କାଉନସିଲିଂ ନେଇକି ଯୋଉ କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମକୁ ଆମେ ଗତ ମାର୍ଚ୍ଚ ମାସରୁ ଆମେ ଆରମ୍ଭ କରିଛେ। ଆମ ସହିତ ଆଜିର ଯୋଉ ଅଛନ୍ତି, ଯୋଉମାନେ ଆମର ସମ୍ମାନିତ ବକ୍ତା ଭାବେ ଆମ ସହିତ ଯୋଗ ଦେଇଛନ୍ତି, ଡକ୍ଟର ଅଶୋକ କୁମାର ସାହୁ ଏବଂ ବରେନ୍ଦ୍ର କୁମାର ଏବଂ ମନୀଷ ଗୋଏଙ୍କା। ମନୀଷ ଗୋଏଙ୍କା ଏବଂ ଡକ୍ଟର ଅଶୋକ କୁମାର ସାହୁ ଆମ ସହିତ ପୂର୍ବରୁ ଆମର ଅନ୍ୟ ଅଧିବେଶନରେ ଆମ ସହିତ ସମ୍ମାନିତ ବକ୍ତା ଭାବରେ, ସମ୍ମାନିତ ଅତିଥି ଭାବରେ ସେ ଯୋଗ ଦେଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ବନ୍ଧୁଗଣ। ଏବଂ ମୁଁ ସ୍ୱାଗତ କରୁଛି ଆମ ସହିତ ଓଡ଼ିଶା ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟର ବିଭିନ୍ନ କର୍ତ୍ତୃପକ୍ଷ ଏବଂ AISHE ନୂଆଦିଲ୍ଲୀର ଯୋଉମାନେ ଆମ ସହିତ ଯୋଗ ଦେଇଛନ୍ତି ଭର୍ଚୁଆଲ କାର୍ଯ୍ୟକ୍ରମ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ବିଶେଷ କରି ସ୍ୱାଗତ କରୁଛି ଆଜିର ଏଇ କାର୍ଯ୍ୟକ୍ରମକୁ ଯୋଉ ଆମର ଓଡ଼ିଶାର ବିଭିନ୍ନ କଲେଜର ଯୋଉ +3 ଫାଇନାଲ ଇୟରର ଯୋଉମାନେ ଛାତ୍ରଛାତ୍ରୀ ଆମ ସହିତ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ବିଶେଷ କରି ବିଭିନ୍ନ କଲେଜର ଯୋଉମାନେ ଅଛନ୍ତି, ଆମର ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଏବଂ ବିଭିନ୍ନ ବିଭାଗୀୟ ମୁଖ୍ୟ ଯୋଉମାନେ ବି ଆମ ସହିତ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମକୁ ଆମେ ଗତ ମାର୍ଚ୍ଚ ମାସଠୁ ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯୋଉମାନେ +3ର ଶେଷ ବର୍ଷର ଯୋଉମାନେ ଛାତ୍ରଛାତ୍ରୀ, ବିଜ୍ଞାନ, କଳା, ବାଣିଜ୍ୟର ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଜୁଲାଇ ସୁଦ୍ଧା ଯୋଉମାନଙ୍କର ଅଣ୍ଡର ଗ୍ରାଜୁଏଟ ବା ଗ୍ରାଜୁଏସନ କୋର୍ସ ସରିବ ଏବଂ ଯୋଉମାନେ ପ୍ରକୃତରେ ଚିନ୍ତା କରୁଛନ୍ତି ଯେ ଗ୍ରାଜୁଏସନ ପ୍ରୋଗ୍ରାମ ପରେ ପୋଷ୍ଟ ଗ୍ରାଜୁଏସନରେ କଣ କରିବେ, କୋଉ ବିଭାଗକୁ ସେମାନେ ଚୟନ କରିବେ ଏବଂ ଯାହା କରିବା ଦ୍ୱାରା ତାଙ୍କର ଭବିଷ୍ୟତ, ତାଙ୍କର ଗୋଟେ କ୍ୟାରିୟର ଠିକ ଭାବରେ ହବ ଏବଂ ଯଦ୍ୱାରା ସେମାନେ ମଧ୍ୟ ତାଙ୍କର କ୍ୟାରିୟର ଠିକ ଭାବରେ ଚୁଜ କରିବା ସହିତ ଏବଂ ଯୋଉମାନେ ମଧ୍ୟ କିଛି ଯୋଉଟା ଆମେ କହୁଛେ ଏମ୍ପ୍ଲୟମେଣ୍ଟର ସୁବିଧା ଯୋଉଟା ରହିବ, ତାହା ମଧ୍ୟ କେମିତି ହେଇପାରିବ, ଏଇ ବିଭିନ୍ନ ଦିଗ ପିଲାମାନଙ୍କୁ ଜଣେଇବା ପାଇଁ ଆମେ ବିଭିନ୍ନ ଏକ୍ସପର୍ଟ ମାନଙ୍କୁ ଡାକିକି ଏ କାର୍ଯ୍ୟକ୍ରମ କରୁଛୁ। ଏବଂ ବଡ ଅସୁବିଧା ହେଇଥିଲା କିଛି ଦିନ ଧରିକିରି କୋଭିଡର ଏଇ ଯୋଉ ମହାମାରୀର ଯୋଉ କଟକଣା ପରେ ଆସ୍ତେ ଆସ୍ତେ ଯେହେତୁ ନର୍ମାଲସି ଆଡକୁ ଆମେ ସମସ୍ତେ ଯାଉଛେ, ବିଭିନ୍ନ ବର୍ତ୍ତମାନ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର ଏଇ ଯୋଉ ଅଣ୍ଡର ଗ୍ରାଜୁଏଟ ପ୍ରୋଗ୍ରାମର ବିଭିନ୍ନ ସେମିଷ୍ଟାର ପରୀକ୍ଷା ବର୍ତ୍ତମାନ ଚାଲିଛି, ଯାହାଫଳରେ କି ବହୁତ ପିଲା ଆମ ସହିତ ଯୋଗ ଦେଇପାରି ନଥିଲେ। ଆମର ଏଇ କାର୍ଯ୍ୟକ୍ରମରେ ଯୋଉ ପୂର୍ବ ନିର୍ଦ୍ଧାରିତ ଯୋଉ ଥିଲା, ହେଇପାରିନଥିଲା। ଆଜି ସେମାନେ ଆମ ସହିତ ଯୋଗ ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ସହିତ ଏବଂ ସେଇ କଲେଜର ଅଧ୍ୟାପକ ଏବଂ ତାଙ୍କର ଅଧ୍ୟକ୍ଷ ମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମ ସହିତ ଯିଏ ଯୋଗ ଦେଇଛନ୍ତି, ମୁଁ ଯୋଉ କହୁଥିଲି ଡକ୍ଟର ଅଶୋକ କୁମାର ସାହୁ ଏବଂ ବରେନ୍ଦ୍ର କୁମାର ଏବଂ ମନୀଷ ଗୋଏଙ୍କା। ମନୀଷ ଗୋଏଙ୍କା ବାବୁ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସେ ଆମ ସହିତ ଯୋଗ ଦେବେ, ଯୋଗ ଦେଇଛନ୍ତି। ସେ ଆମର ତାଙ୍କୁ ଯେତେବେଳେ ଆମେ ନିମନ୍ତ୍ରଣ କରିବୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ଡକ୍ଟର ଅଶୋକ କୁମାର ସାହୁ ଆମ ରାଜ୍ୟର ଜଣେ ଭେରି ରିନାଉଣ୍ଡ ପର୍ସନ, ଯୋଉମାନେ ସେ ବିଭିନ୍ନ ଆମର କର୍ପୋରେଟ ଅର୍ଗାନାଇଜେସନରେ ସେ କାମ କରିଛନ୍ତି ଏବଂ ବିଶେଷ କରିକିରି HR development, ଯୋଉ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟର ପ୍ଲାନିଂ ଏବଂ ତାର କାର୍ଯ୍ୟାନ୍ୱୟନ ବିଷୟରେ ତାଙ୍କର ବହୁତ ଗବେଷଣା ମଧ୍ୟ ରହିଛି। ଏବଂ ସିଏ ଆଜି ଆମ ସହିତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରିବି, ତାଙ୍କଠୁ ଆମେ ଶୁଣିବା। ଏବଂ ସେ ବିଶେଷ କରି ଯୋଉମାନେ ଆମ +3ର ଯୋଉମାନେ ପଢୁଛନ୍ତି, +3 ପରେ ସେଇ ତାଙ୍କ ନିଜ ସବଜେକ୍ଟରେ, ଯୋଉଥିରେ ଯିଏ ଆର୍ଟସ, ସାଇନ୍ସ, କମର୍ସରେ ଯିଏ ଯୋଉ ସବଜେକ୍ଟରେ ଅଛନ୍ତି, ସେଥିରେ ସେ ପିଜି କଲେ ଭଲ ହବ ବା ଆଉ କଣ କଣ ଦିଗ ରହିଛି, ଆଉ ପ୍ରଫେସନାଲ କୋର୍ସ କଣ କଣ ରହିଛି ଯୋଉଥିରେ କି ସେମାନେ ଭଲ ଭାବରେ ସେଥିରେ ଯୋଗ ଦେଇପାରିବେ, ସେ ବିଷୟରେ ଅଶୋକ ବାବୁ ମଧ୍ୟ ତାଙ୍କର ଯୋଉ ଗବେଷଣା ଅଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ବରେନ୍ଦ୍ର କୁମାର ଯିଏ ଅଛନ୍ତି, ଜଣେ ମୋଟିଭେସନାଲ ସ୍ପିକର ଏବଂ ରିନାଉଣ୍ଡ ଏବଂ ଜଣେ ଅଥର, ସେ ମଧ୍ୟ ସେ ଆମ ସହିତ ଅଛନ୍ତି, ସେ ବି ଯୋଗ ଦେଉଛନ୍ତି, ସେ ବି ତାଙ୍କୁ ସ୍ୱାଗତ କରୁଛି, ସେ କହିବେ। ଏବଂ ମନୀଷ ଗୋଏଙ୍କା ଯିଏ ବି ଅଛନ୍ତି, ସେ ଆମ ସହିତ ଯୋଗ ଦେଇଛନ୍ତି, ତାଙ୍କୁ ବି ମୁଁ ସ୍ୱାଗତ କରୁଛି। ଏବଂ ସ୍ୱାଗତ କରୁଛି ଆମର ଡକ୍ଟର ଗାୟତ୍ରୀ ପଟ୍ଟନାୟକ, ଯିଏ ଆମର ଆସୋସିଏଟ ପ୍ରଫେସର ଅଛନ୍ତି ଇନଷ୍ଟିଚ୍ୟୁଟ ଅଫ ମିଡିଆ ଷ୍ଟଡିଜର ସୋସିଆଲ ୱାର୍କ ଡିପାର୍ଟମେଣ୍ଟରେ। ମନୋରଞ୍ଜନ ପଣ୍ଡା ଆମ ସହିତ ଅଛନ୍ତି, ସୁଚେତା ମହାନ୍ତି ଅଛନ୍ତି ଏବଂ ପବିତ୍ର ମୋହନ ନାୟକ ଏବଂ ଅନ୍ୟ ଯୋଉମାନେ ଆମର ଷ୍ଟାଫ ସବୁ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ଅଧିକ ସଫଳ କରିବା ପାଇଁ ଯୋଉମାନେ ଉଦ୍ୟମ କରୁଛନ୍ତି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ୟାର ବ୍ୟାକଏଣ୍ଡ ଅଫିସରେ ଯୋଉମାନେ ରହିକିନି କାମ କରୁଛନ୍ତି, ଭାଗ୍ୟଲକ୍ଷ୍ମୀ ଏବଂ ଅନ୍ୟମାନେ, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଡକ୍ଟର ଗାୟତ୍ରୀ ପଟ୍ଟନାୟକ, ଆଜିର ଯିଏ ଅଛନ୍ତି ମଡରେଟର ଏ ପ୍ରୋଗ୍ରାମରେ, ତାକୁ ମୁଁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ବନ୍ଧୁଗଣ, ଯାହା ଗାୟତ୍ରୀ ମ୍ୟାଡାମ ଆପଣମାନଙ୍କୁ ସୂଚନା ଦଉଥିଲେ, ମୁଁ ଭାବୁଛି ଆପଣମାନେ ସେଟାକୁ ପାଳନ କରିବେ। ଏ କାର୍ଯ୍ୟକ୍ରମ ଭିତରେ ଆମେ ପରସ୍ପରର କଥାବାର୍ତ୍ତା ହବା ନାହିଁ। ଯେକୌଣସି ବକ୍ତା ଯାହା କହୁଛନ୍ତି, ଆମେ ତାକୁ ଶୁଣିବା। ଯାହା ପ୍ରଶ୍ନ ଆମ ଭିତରେ ଅଛି, ତାକୁ ଆମେ ଲିପିବଦ୍ଧ କରିକି ରଖିବା। ଯେତେବେଳେ ଆମର ସମୟ ଆମକୁ ଦିଆଯିବ, ଆମକୁ ସେତେବେଳେ ଆମକୁ ଯୋଉ ଅନମ୍ୟୁଟ, ମ୍ୟୁଟ ଜାଣିବା ଦରକାର। ଯୋଉ ଅଡିଓ ଯୋଉ ରହିଛି, ଅଡିଓକୁ ବର୍ତ୍ତମାନ ଆମେ ସମସ୍ତେ ମ୍ୟୁଟ କରିବା ଏବଂ କେବଳ ସ୍ପିକର ଯିଏ ରହିବେ, ତାଙ୍କ ଅଡିଓ ସେ ତାଙ୍କର ଅନମ୍ୟୁଟ କରି କହିବେ। ଆମର ଯେତେବେଳେ ପ୍ରଶ୍ନ ପଚାରିବା କଥା ହବ, ଯେତେବେଳେ ଆମକୁ ଦିଆଯିବ, ଇଣ୍ଟରାକ୍ଟିଭ ସେସନ ଯୋଉ କଥା ହବ, ଯେତେବେଳେ ଆମର ଗାୟତ୍ରୀ ମ୍ୟାଡାମ ଯେତେବେଳେ କହିବେ, ଆପଣମାନେ ଦୟାକରିକି ସେତେବେଳେ ନିଜକୁ ଅନମ୍ୟୁଟ କରିବେ ଏବଂ ଯୋଉ ପ୍ରଶ୍ନ ଆସିଛି ମନରେ, ସେ ପ୍ରଶ୍ନକୁ ଆପଣ ଉତ୍ଥାପନ କରିବେ। ମୁଁ ଆଶା ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛେ ଆଉ ଆପଣମାନେ ସମସ୍ତେ ଇଏ କରିବେ। ଯାହା ଯାହା ପ୍ରଶ୍ନ ଆପଣଙ୍କ ମନରେ ଅଛି କରିବେ ଏବଂ ଗାୟତ୍ରୀ ମ୍ୟାଡାମ ଆପଣଙ୍କୁ ଗୋଟିଏ ଦେବେ ଚାଟ ବକ୍ସରେ। ଯାହା ଯାହା ମାନଙ୍କର ଆପଣଙ୍କର ଯାହା ପ୍ରଶ୍ନ ଅଛି, ଦୟାକରିକି ସେ ପ୍ରଶ୍ନ ସବୁ ଚାଟ ବକ୍ସରେ ପଚାରିବେ ଏବଂ ସେଇ ଚାଟ ବକ୍ସରେ ଆମର ଯୋଉମାନେ ବ୍ୟାକ୍ ଏଣ୍ଡ ଅଫିସରେ ବସିକି କାମ କରୁଛନ୍ତି, ସେମାନେ ମଧ୍ୟ ଦେବେ। ଚାଟରେ ଆପଣଙ୍କର ମେଲ ଆଇଡି ଦିଆଯିବ। ସେ ମେଲ ଆଇଡି କି ଆପଣ ଟିପିକି ରଖନ୍ତୁ ଏବଂ ସେ ଫୋନ ନମ୍ବରକୁ ମଧ୍ୟ ଆପଣ ଟିପିକି ରଖନ୍ତୁ ଏବଂ ତାକୁ ଆପଣ ଏବଂ ଆପଣଙ୍କର ଅନ୍ୟ ବନ୍ଧୁ ଯୋଉମାନେ ରହିଛନ୍ତି, ଯୋଗ ଦେଇପାରିନାହାନ୍ତି, ତାଙ୍କ ସହିତ ମଧ୍ୟ ସେ ମେଲ ଆଇଡି ଏବଂ ନମ୍ବର ଦିଅନ୍ତୁ। ଯୋଉମାନଙ୍କ ମନ ଭିତରେ ଯୋଉ ପ୍ରକାର ପ୍ରଶ୍ନ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ତାକୁ ଶୁଣିବା ଏବଂ ତାର କେମିତି ସଫଳ ସମାଧାନ ହେଇପାରିବ, ଆପଣମାନଙ୍କୁ କେମିତି ବିଭିନ୍ନ ଉଚ୍ଚଶିକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆପଣଙ୍କୁ ସଠିକ ସୂଚନା ଦିଆଯାଇପାରିବ, ତାର ମଧ୍ୟ ଆମେ ଉଦ୍ୟମ କରିବା। ଧନ୍ୟବାଦ, ଜୟ ହିନ୍ଦ। ମୁଁ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଡକ୍ଟର ଗାୟତ୍ରୀ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍। ତ ବର୍ତ୍ତମାନ ଆମେ ଆମର କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ଆରମ୍ଭ କରିବା। ଆମର ବକ୍ତାମାନେ ଆମ ସହିତ ଜଏନ୍ କରିସାରିଲେଣି। ତ ଆମେ ଏବେ ଦେଖିବା ଯେ +3 ପରେ ପିଲାମାନଙ୍କ ମୁଣ୍ଡରେ ବହୁତ ଚିନ୍ତା ଥାଏ, କଣ କରିବେ, ହାୟର ଷ୍ଟଡିଜ ରେ ଯିବେ, କଣ ପିଜି କରିବେ ନା କିଛି ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଆଡକୁ ଯିବେ, ସେମାନେ କିଛି ଟ୍ରେନିଂ ନେବେ ବା ଆଉ କିଛି ସାର୍ଟିଫିକେଟ କୋର୍ସ, ଡିପ୍ଲୋମା କୋର୍ସ କରିକି କିଛି ଚାକିରି ବାକିରି କରିବେ। ସେ ନେଇକି ପିଲାମାନଙ୍କ ଭିତରେ ବହୁତ ପ୍ରଶ୍ନ ଥାଏ। କଣ ସେମାନେ କରିବେ, ସେମାନେ ଠିକସେ ଜାଣିପାରନ୍ତି ନାହିଁ। ତେଣୁ ଆମେ ମାନଙ୍କ ସହିତ ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, କ୍ୟାରିୟର କାଉନସେଲର ମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ ବୁଝେଇବେ ଯେ ପ୍ରଫେସନାଲ କୋର୍ସ ଜଏନ କରିବେ କି ଟ୍ରାଡିସନାଲ କୋର୍ସ ଜଏନ କରିବେ କିମ୍ବା କାହାର କଣ କାପାସିଟି ଅଛି। ଯେମିତି ଆମେ କହୁଛେ, ଆମର ଆଟିଚ୍ୟୁଡ, ଆମର ଇଣ୍ଟରେଷ୍ଟ, ଆମର କାପାବିଲିଟି, ଆକୁ ଦେଖିକି ଆମେ କଣ କୋର୍ସକୁ ଆମେ ଏବେ ଚୟନ କରିବା, କାହିଁକିନା ଆଉ ଆଗକୁ ସମୟ ନଷ୍ଟ କରିବା ପାଇଁ ଆମ ପାଖରେ ସମୟ ନାହିଁ। ତେଣୁ ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଡକ୍ଟର ଅଶୋକ କୁମାର ସାହୁ ସାର୍ ରହୁଛନ୍ତି ମ୍ୟାନେଜିଂ ଡାଇରେକ୍ଟର TSDNLR। Sir ଏବେ ତାଙ୍କର ବକ୍ତବ୍ୟ ରଖିବେ। ଯାହା ଯାହା ପ୍ରଶ୍ନ ସାର୍ଙ୍କର ବକ୍ତବ୍ୟ ଶୁଣି ସାରିଲା ପରେ ଯାହା ଯାହା ପ୍ରଶ୍ନ ଆପଣମାନଙ୍କ ମନକୁ ଆସୁଛି ବା ମଝିରେ ବି ଆସୁଛି, ଆପଣମାନେ ଚାଟ ବକ୍ସରେ ଲେଖନ୍ତୁ, ଖାତାରେ ଲେଖନ୍ତୁ, ଆଉ ସେଟା ଶେଷରେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦିଆଯିବ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଡକ୍ଟର ଅଶୋକ କୁମାର ସାହୁଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
Thank you, Gayatri ma'am. Am I audible?
Yes, sir.
Acha. Gajendra, thank you, Upendra Babu, and all the invitees from government and central government, and my dear students. I'm really happy that ଆଜି ଆପଣଙ୍କର ଏଇ webinar ରେ you have already crossed 250 participants, which is quite a good number, which is quite a good number, and I'm sure this will help the students in somehow finding what is next, what next. Before that, Before that, let me find out from Gayatri ma'am that, ma'am, how much time I am allotted?
Sir, 20 minutes each speaker, then we will go for the question and answer session. So you all will be
Okay. Let me squeeze in within that. So, anyway, welcome, dear students. Welcome you all. And it's a really a happy thing that when you complete a graduation, when you complete graduation, this is a moment of happiness. This is a moment of happiness for you, for your parents, for everybody, that yes, you have become a graduate. And simultaneously, it's again a thing that what next? ଯେ ମୁଁ କ'ଣ ତାପରେ କରିବି? ଏବଂ it is again people, they go under stress କି ମୁଁ ଗ୍ରାଜୁଏସନ ତ କରିଦେଲି, ବିଏସସି କଲି, ବିକମ୍ କଲି, ବିଏ କଲି କିମ୍ବା ଇଞ୍ଜିନିୟରିଂ କଲି କିମ୍ବା ଅନ୍ୟ କିଛି କଲି ଏବଂ ବର୍ତ୍ତମାନ what next? So simultaneously graduation ପାଇଲା ପରେ ତାର ମିଠା ବାଣ୍ଟିବା ସହିତ ଗୋଟେ ସେତେବେଳେ ଗୋଟେ ରେସ୍ପନ୍ସିବିଲିଟି ବି ଆସିଯାଏ ଯେ ଏବଂ ଗୋଟେ ଡର ବି ଆସିଯାଏ ଯେ ୟା ପରେ ମୁଁ କ'ଣ କରିବି, whether I will continue my study, whether I will continue in the general curriculum, whether I will go for a job, what is my next step? So before that, before career କୁ ଯେତେବେଳେ ଆମେ ଯାଉଛେ, career ଆମେ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଟିକେ କହିଦିଏ ଖାଲି ଯେ have you heard the name of Albert Einstein? Albert Einstein ଗୋଟେ ଅର୍ଡିନାରୀ ପ୍ୟାଟେଣ୍ଟ କ୍ଲର୍କ ଥିଲେ, କିନ୍ତୁ he became a world famous scientist. ଆପଣମାନେ ନାଁ ଶୁଣିଥିବେ, ଆବ୍ରାହାମ ଲିଙ୍କନଙ୍କର ନାଁ ଶୁଣିଥିବେ। ଆବ୍ରାହାମ ଲିଙ୍କନ ଗୋଟେ ଗରିବ ଚାଷୀର ପୁଅ ଥିଲେ, କିନ୍ତୁ he became the president of the United State of America. Homer, ଯିଏକି ଜଣେ ବ୍ଲାଇଣ୍ଡ ପର୍ସନ ଥିଲେ, he became a greatest Greek writer. Helen Keller, ଯିଏକି ଜଣେ ବ୍ଲାଇଣ୍ଡ ଥିଲେ, ଡେଫ୍ ଥିଲେ ଏବଂ ଡମ୍ ଥିଲେ, ଅନ୍ଧ, ମୂକ ଓ ବଧିର ଥିଲେ, and she become a renowned writer. Like that, Mr. M.S. Oberoi from India, he was a simple clerk in a hotel and he became a leading hotelier. Among Oberoi chain of hotels, everybody might be knowing that. Ki Oberoi International, Oberoi chain of hotel, everybody might be knowing that. So, friends, it's not that କି ଏହା ନୁହେଁ ଯେ ମୁଁ ଆଜି ଗୋଟେ ଜାଗାରେ ଯଦି ସାଇନ୍ସ ଷ୍ଟ୍ରିମରେ କାମ କରିଛି, ତାହେଲେ ମୁଁ ସାଇନ୍ସରେ ହିଁ ଭଲ କରିବି, ଅନ୍ୟ ଜିନିଷ ଗୁଡାକରେ ଭଲ କରିବି ନାହିଁ। ମୁଁ ଆଜି ଯଦି ଆର୍ଟ ଷ୍ଟ୍ରିମରେ କାମ କରିଛି, ସେଥିରେ ହିଁ ଭଲ କରିବି, ଅନ୍ୟଥିରେ ଭଲ କରିବି ନାହିଁ। It's not like that. ବର୍ତ୍ତମାନ immediately before coming to this webinar, I was talking to a person. ମୁଁ ଜଣେ ବନ୍ଧୁ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହଉଥିଲି who was an engineering graduate. Then he did his MBA and he was having some passion in singing and he chose to be a singer. ସେ ଚାକିରି ଛାଡ଼ି ଦେଇକି, ସେ ଗୋଟେ ସରକାରୀ ଚାକିରି କରୁଥିଲେ, ସେ ଚାକିରି ଛାଡ଼ି ଦେଇକିରି he is selected to be a singer and he has sung a lot of songs in the Hollywood, Odia ଫିଲ୍ମରେ ଏବଂ ଓଡ଼ିଆରେ ବହୁତ ଗୁଡେ ଭଜନ ଏବଂ ରୋମାଣ୍ଟିକ ସଙ୍ଗସ୍ ଏବଂ ଇଏରେ ଗୀତ ବି ଗାଇଛନ୍ତି। You see, ଜଣେ ଇଞ୍ଜିନିୟରିଂ କଲା, MBA କଲା, କିନ୍ତୁ he has gone for his passion. ତାଙ୍କ ପ୍ୟାସନ କ'ଣ, ସେଥିରେ ସେ ଗଲେ। So before I go to this professional thing, let me tell you ଯେ ଆଜି ଯଦି ଆମେ କୋଭିଡ ପୂର୍ବରୁ ଆମେ ଗୋଟେ ସିନାରିଓ ଦେଖିଲେ ଏବଂ ବର୍ତ୍ତମାନ ଆମେ ଆଉ ଗୋଟେ ସିନାରିଓ ଦେଖିବା ପାଇଁ ଯାଉଛେ, ତ ଆମେ ଯଦି ଆଜି ଯାହା ଶିଖୁଛେ ବା ଆଜି ଯାହା ଆମେ ପଢୁଛେ, ଆମେ 10 ବର୍ଷ ପରେ ସେଇଟା ଆମର କାମରେ ଆସିବ କି ନାହିଁ, that also we do not know. କିନ୍ତୁ ଆମର ଗୋଲ ହବ କ'ଣ? ଆମର ଗୋଲ ହବ କି ଆମେ ସବୁ ସ୍କିଲକୁ କୋଉଭଳି ଭାବରେ ଏକ୍ୱାୟାର କରିବା, ସୋ that ଆମେ ଫ୍ୟୁଚରରେ ଯାହା ବି ଚ୍ୟାଲେଞ୍ଜେସ୍ ଆସିବ, ତାକୁ ଆମେ ଫେସ୍ କରିପାରିବା। So our goal is to be nimble and skilled, and then we have to make ourselves future proof. କାହିଁକି ବର୍ତ୍ତମାନ ମୁଁ ଦେଖିଛି କୋଭିଡ ସମୟରେ ବହୁତ ଲୋକ, even people have committed suicide also, and so many people, they have connected me also କି what should I do, because I am also a goal setting coach. I had also advised them, I have also guided them what they should do. So the thing is that you must keep on acquiring skills all your life, all your life, and that is what is more important. ଏବଂ ବର୍ତ୍ତମାନ ଯେତେବେଳେ ଆମେ ଗୋଟେ କ୍ୟାରିୟର ଚୁଜ୍ କରିବା, ଯେମିତି ଏବେ ଗାୟତ୍ରୀ ମ୍ୟାଡାମ କହୁଥିଲେ ଯେ ଆମେ କୋଉ ବେସିସରେ କରିବା, let us think of ଆମେ ସାଇନ୍ସର ଆମର ଗ୍ରାଜୁଏସନର ମାର୍କ ହିସାବରେ କରିବା, ଆର୍ଟସର ଗ୍ରାଜୁଏସନର ମାର୍କ ହିସାବରେ କରିବା, ନା କମର୍ସର ମାର୍କ ହିସାବରେ କରିବା, ନା ଆମକୁ କେହି କହିଲା ବୋଲି କରିବା, କୋଉ ଭଳି ଭାବରେ କରିବା? So I will tell you one thing, that you go by your number one, if you have a paper and pen and paper, you can write it down also. Go by your passion, go by your interest, go by your aptitude, go by your personality, go by your self motivating skill, ଯେ ମୁଁ ନିଜକୁ କୋଉ ଭଳି ଭାବରେ ମୋଟିଭେଟ କରୁଛି, whether I am motivating myself to do certain things which I think that that is my goal. Then another big thing is that if I am not getting that, ମୁଁ ଯଦି ସେ ପାଉନାହିଁ, ମୁଁ ଯାହା ଚାହିଁଛି, ମୋ ଡ୍ରିମ୍ ଯଦି ହେଇପାରୁନାହିଁ, how should I face the failure? ମୁଁ ମୋ ଫେଲିୟରଟାକୁ କୋଉ ଭଳି ଭାବରେ ଫେସ୍ କରିବି? So we must always have another thing in life that yes, if this is not there, then let me change to something else. Let me change to something else. If I have to find my passion, then I have to find out କି for what I love. ମୁଁ ଯାହାକୁ ଭଲ ପାଉଛି, ଯୋଉ ଜିନିଷକୁ ଭଲ ପାଉଛି, let me do that. Or otherwise, whatever is coming in my way, let me love that one. So there is a saying in Japanese here that is known as ikigai, that you do something what you love. ଯୋଉଟା ତମକୁ ଭଲ ଲାଗୁଛି, ଯୋଉଟା ତମେ passionate, you do that. And what you are good at, ଯୋଉ ଜିନିଷରେ ତମେ ସବୁଠୁ ଭଲ କରିପାରିବ। Like I was giving you the example of a gentleman, ସେ ମେକାନିକାଲ ଇଞ୍ଜିନିୟରିଂ କରିଥିଲେ, ସେ MBA କଲେ, କିନ୍ତୁ ତାଙ୍କୁ ଭଲ ଲାଗିଲା ଏବଂ ସେ ଭାବିଲେ ଯେ ସିଙ୍ଗିଂରେ ହିଁ ମୁଁ ସବୁଠୁ ବହୁତ ବଢିଆ କରିପାରିବି, and he did that. And another thing, everything we are not doing it for the charity. So let us also think that what you can be paid for. ମୁଁ ଯାହା କରିବି ସେଥିପାଇଁ ମତେ ପଇସା ମିଳିବ କି? ମୁଁ ଯଦି ସେଥିପାଇଁ ପଇସା ମିଳିବ, ତାହେଲେ ମୁଁ କେତେ ଅର୍ଜନ କରିପାରିବି? ଏବଂ whether whatever I am thinking, whether the world needs that, whether the world needs that. So let us find out that thing before I choose a career. So my question is that my suggestion is that don't go by I will tell you four things. Don't go by mark, don't go by the influence of your family, don't go by fancy ideas, and don't go for money and fame, because money and fame will automatically come if you are good at certain things. And so before that, like as I told you, influence of family. ବହୁତ ଜଣ କହନ୍ତି ମୋ ବାପା ଏହା ଚାହୁଁଛନ୍ତି, ମୋ ମା ଏହା ଚାହୁଁଛନ୍ତି, it was his dream, it was her dream. ହଁ, don't go for that. ଯେମିତି you must have seen the picture Three Idiot. Three Idiot ରେ you must have seen that his father was having a dream, but the student was having something else. He wanted to be a photographer, but then his father wanted to be an engineer, and he was not good at that. He was not good at that. So ଆମେ ଯଦି ଆଗକୁ ଦେଖିବା, what are the top 10 jobs in future? ଯଦି ଦେଖିବା, the number one will come robo manufacturing and services. So that may be those who are ଯୋଉମାନେ engineering students ଅଛନ୍ତି, ସେମାନଙ୍କ ପାଇଁ ହେଇପାରେ। We can go for raw material management, artificial intelligence, scientist and science and big data, then artificial body makers, then e-sports. E-sport, ବର୍ତ୍ତମାନ ଲୋକ physical sport ଖେଳୁନାହାନ୍ତି, e-sport, and e-sport is a big thing that is coming up. And then therapist, like I am practicing like neuro-linguistic programming. I am a master practitioner and trainer on neuro-linguistic programming. There are a lot of therapy. There are a lot of therapy which is being administered the people, how to be more efficient, how to be more confident, how to be more to see the look forward. All these things are there, and you become a therapist also, and then gene designer for babies and pets, and virtual world designer, then cyber security and big data management, that is another thing. So that is and then entertainment. Entertainment is an industry which will never, never, never die. Never, it will never die. So let me tell you thing that now when we are talking of a career, we are talking of a career in general career. BSc ପରେ ମୁଁ MSc କରିବି, BA ପରେ ମୁଁ MA କରିବି, କି BCom ପରେ ମୁଁ MCom କରିବି, କି ଚାର୍ଟାର୍ଡ ଆକାଉଣ୍ଟାନ୍ସି କରିବି, କି କଣ କରିବି, କିମ୍ବା ଲ କରିବି, all this thing. And then technical, you are not from technical. ଆପଣମାନେ ସମସ୍ତେ, ମୁଁ ଜାଣିବାରେ ଆପଣମାନେ ସମସ୍ତେ ଜେନେରାଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। And then we have another scope that what we can do is take as a professional course. So professional course ଯେତେବେଳେ ଆମେ କଥାବାର୍ତ୍ତା କରୁଛେ, professional course ରେ ଆମେ ଦେଖିବା, professional course ରେ ଦେଖିବା, what is that? That's one is management is there, legal is there, and those who want to even after BSc also, if somebody wants to join medical also, they can go for that. So mainly let us see what is this professional course. Professional course ରେ ଯଦି ଆମେ ଦେଖିବା, what are the future jobs that are coming? That is, number one is cyber security, digital marketing, as I have told you, robo engineering, software, mobile app developer, data analyst, then IT system analyst, lawyers, PG diploma in event management and activation, hotel management, then machine learning, and if you want something offbeat, then you can go for a stockbroker and job related to construction, agriculture, textile, and energy, etc. These are all coming in the future job request. These are the future jobs that you can go for this. So like ଆମେ ଯଦି general BSc କରୁଛେ, general BSc କରୁଛେ, ତାହେଲେ ଆମେ ଆଗକୁ ଆଉ କଣ କରିପାରିବା? Physics, chemistry, mathematics, zoology, statistics ଯଦି ଆମର ଯଦି ଅଛି, ଆମେ କଣ କରିପାରିବା? ଆମେ industrial chemistry, polymer chemistry, drugs and dyes, we can go further. We can go for environmental science also, and then we can go for computer science, information technology. So and if we are going for what do you say, administration, this arts subject, then there are history, economics, political science, and all these things are there, geography, education. So all these things are there. So based on this, you can pursue a career in actuary. You can pursue as an anthropologist. You can go for archaeologist. You can become an economist. You can become an educationist. You can become a historian. You can become a linguistic. You can have a good career in public administration, and there is a higher scope for higher studies also. You can go for research, you can go for PhD, and you can do anything. So, or if you can go for other things, suppose somebody is there who is going for social work. After this, you can go for the master in social work, master in personal management, master in finance management, and then mass communication, journalism, then investment analysis, that is another area, then travel and tourism, then you can go for health and psychology, food and nutrition, dietetics, everything is there. And then when you are a commerce student, you can become an accountant, you can become a banker, you can become an actuary, you can become a business manager, you can become an expert professional with a wide scope after higher study to become a CA, CFA or ICWA or company secretary. All these things are open for you. All these things are open for you. And if you are interested in law, earlier people are telling that law is a subject, if ଯଦି କାହାକୁ କିଛି ମିଳିଲା ନାହିଁ, ତାହେଲେ ସେ ଯାଇକି law କରିବ। କିନ୍ତୁ ଆଜି ସେୟା ନୁହେଁ। Law is one of the finest area ଯୋଉଥିରେ କି ଆପଣ LLM କରିପାରିବେ ଫ୍ୟୁଚରରେ ଏବଂ it's a very lucrative career. ଏବଂ ଯଦି ଆପଣ ସେୟା କରିବା ପାଇଁ ଚାହୁଁନାହାନ୍ତି, then you can go for even in the commerce line also, you can go for advertising, you can go for company secretary, you can go for computer programming, export marketing, marketing research, direct and indirect taxation. These are all very, very important area. Then you can become an entrepreneurship. You can go for foreign trade and financing and procedures. You can go as an investment analysis, portfolio management, computer system application. And if you want to go for any offbeat thing, you can go for hotel management, catering and nutrition. Then there are several private institutions in hotel management, and there are diploma courses in hotel management, and you can do that also. So ଆମେ ଯଦି ଦେଖିବା ଯେ ଯଦି ପ୍ରଫେସନାଲ କୋର୍ସ କରିବା, ତ ଆମେ there are lot many, like you have to give CAT, you have to give PAT, you have to JAT, GAT, so many examinations are there, and you have to qualify that. And if you have to qualify, you have to think about your passion. You have to think whether you want to pursue that, and then you have to also look into your pocket. Those who can afford, they must go for that also. They must go for that also. Then there is again another thing is that if this has to be a talent based thing, then you can go for pet grooming. This is a offbeat thing. ଆଜିକାଲି ବହୁତ ଲୋକ କରୁଛନ୍ତି କଣ ନା ପେଟ୍ ଗ୍ରୁମିଂ କରୁଛନ୍ତି। ମୋର ଗୋଟେ ସାଙ୍ଗର ପୁଅ ଅଛି, ସିଏ ତାର he has done his engineering. ବର୍ତ୍ତମାନ କଣ କରୁଛି ସେ, ଭୁବନେଶ୍ୱରରେ ଗୋଟେ ପେଟ୍ ମାନଙ୍କ ପାଇଁ, କୁକୁର ମାନଙ୍କ ପାଇଁ ଗୋଟେ ହଷ୍ଟେଲ କରିଛି ଏବଂ ସେ ହଷ୍ଟେଲରେ କୁକୁର ମାନଙ୍କର କେୟାର ନଉଛି। ଏବଂ ଯଦି ଜଣେ କେହି ବାହାରକୁ ଗଲା ସୋସାଇଟିର, they are going and dropping their pet there, and he is taking all care of that. ଏବଂ ସେ ତାଙ୍କୁ ଗୋଟେ ମନ୍ଥଲି ଯେମିତି ହଷ୍ଟେଲରେ ରହିଲେ ପର ଡେ ଚାର୍ଜ କରାଯାଏ, he is doing it. And you can go for hair styling, you can go for aromatherapy, you may become a video jockey, you can go for a Reiki practitioner, you can go for a makeup artist, you can become a cosmetologist, you can, if you have got passion in singing, dancing or thing, then you can become a choreographer, singer, music or disco jockey. Or if you are having some like yoga practice and all these things, you can become a yoga trainer. I am giving you another example of my colleague whose son, he was a mechanical engineer, he was working in Mahindra, then he left it, then he again worked in Coca-Cola, then he left it, and he joined in like I tell you, Sri Sri University in 2 years yoga course. And when I happened to meet him, then ମୁଁ ତାକୁ ପଚାରିଥିଲି, ମୁଁ କହିଲି, ଆରେ ତୋ ବାପା ମା ତତେ ଗାଳି କଲେନି, ତୁ ମେକାନିକାଲ ଇଞ୍ଜିନିୟରିଂ କରିକି ମହିନ୍ଦ୍ରାରେ କାମ କଲୁ, କୋକା କୋଲାରେ କାମ କଲୁ, ବର୍ତ୍ତମାନ ପୁଣି ଆସିକି ଜଏନ କରିଛୁ ଇଏ? କହିଲା, ଅଙ୍କଲ, ବାପା ତ ବହୁତ ଗାଳି ଦେଲେ, ମା ବି ଗାଳି ଦେଲେ, କିନ୍ତୁ I thought that the world is open for that. The world is open for that. ବର୍ତ୍ତମାନ ୟୋଗିକ ସାଇନ୍ସରେ, ୟୋଗିକ ଥେରାପିରେ the whole world is my ଇଏ। I need not have to go for a particular organization or particular subject. ବର୍ତ୍ତମାନ ମୁଁ ୱାର୍ଲଡରେ ଯେକୌଣସି ଜାଗାରେ ଯାଇକି ମୁଁ ଇଏ କରିପାରିବି। ଏବଂ ଫ୍ରମ୍ ଯେତେବେଳେ ସେ କାମ କରୁଥିଲା, ଯେତେବେଳେ ସେ ପଢୁଥିଲା, that time also he was earning like anything. So କଣ ମୋର କହିବା କଥା, and even if you are a handsome boy or if you are a beautiful girl, you can go for a modeling also, and you can go for fashion designing, you for go for catalog modeling, you can go for commercial print modeling, you can go for ramp modeling. So many things are available as an alternative thing. And then I have also seen students, they combinedly they have gone And now they are making event management, they are doing photography, they are doing videography, they have opened massage therapists. So many things are there. And then some people, they have come as a real estate broker also. That is again another thing people have come. So since time is very short, I will cut short my this thing, and you can go for Amazon ties if you have got some entrepreneur, ଛୋଟ entrepreneurship ଯଦି ବି କରିବା ପାଇଁ ଯାଉଛନ୍ତି, ତାହେଲେ that also is very good thing, and you can have lot of guidance. You can get lot of money from different banks to also pursue that. I will finally I will tell you only one thing, that boys and girls, my dear students, think about certain things. There are five things you can note down. There is no such thing as failure. ଜୀବନରେ failure ବୋଲି କିଛି ନାହିଁ। You can make it as a feedback. You can take it as a feedback. Failure ନୁହେଁ, it's a feedback. ଏବଂ ସେ feedback କୁ ନେଇକରି you work on କି ଆଗକୁ କେମିତି ବଢି ପାରିବି। ଦ୍ୱିତୀୟ ଜିନିଷ, if one can do something, anyone can learn to do. ଯଦି ଜଣେ ଯଦି ଗୋଟେ ଜିନିଷ କରିପାରୁଛି, ଅନ୍ୟ ଜଣେ ତାକୁ ଦେଖିକି କରିପାରିବ, ତାକୁ ଶିଖିକି କରିପାରିବ। ମୁଁ ଯଦି ଡ୍ରାଇଭିଂ ଜାଣିଛି, ମତେ ଦେଖିକିରି ମୋ ଛୁଆମାନେ ବି ଡ୍ରାଇଭିଂ କରିପାରିବେ, ଅନ୍ୟମାନେ ବି ଡ୍ରାଇଭିଂ କରିପାରିବେ ଏବଂ anyone can learn to do. And then everybody, each one of you are having all the resources that you need. ଆପଣମାନଙ୍କ ପାଖରେ, ତମମାନଙ୍କ ପାଖରେ ସବୁ ରିସୋର୍ସେସ୍ ଭର୍ତ୍ତି ହେଇଛି। Only thing is that you need to be guided properly, and then you can do wonders. You can do wonders because you are here to win. You are here to win. If not today, then tomorrow or day after, but then definitely you are going to win. And then even if that is not there also, even if you have not decided what to do, please, please think ki what is your choice, because choice is better than no choice. And then finally, if something is not working, if something is not doing well, please do something else. Don't get disappointed. There are a lot of avenues that is available for all of you. So thing is that you don't have to bother whether I am getting my dream job or not, because there are a lot of avenues are there. ଆମେ ପ୍ରଥମେ ଭାବୁଥିଲୁ ଯେ ବୋଧେ ମେଡିକାଲ ଇଞ୍ଜିନିୟରିଂ ଅଛି, ଆଉ ଗୋଟେ କଣ ଅଛି କି ଟିଚିଂ ଲାଇନ ଅଛି। ବର୍ତ୍ତମାନ there are maybe 3000 vocations are in front of you. You can choose anything. ଏବଂ ଯୋଉ ଆମର ମ୍ୟାନେଜମେଣ୍ଟରେ ବର୍ଷକୁ ପ୍ରାୟ 3,24,000, 3,25,000 ପିଲା ଜଏନ କରୁଛନ୍ତି ବି ସ୍କୁଲରେ। And where these boys and girls are coming, going? Not that ki they are all getting absorbed in some corporate. They have got different aspect. They are getting different avenues and they are continuing and they are prospering. So ଯଦି ପ୍ୟାସନ ଅଛି, ତାହେଲେ ନିଶ୍ଚିତ ଭାବେ ଫଳ ମିଳିବ। ଏବଂ ଆଉ ଗୋଟେ ଜିନିଷ, ଯଦି ଆମେ ପଇସା କମାଇବା ପାଇଁ ଚାହୁଁଛେ, ତାହେଲେ ଆମେ କେତେ ପଇସା କମାଇ ପାରିବା ଚାକିରିରୁ, ଆମକୁ ଦେଖିବା ପାଇଁ ପଡିବ। If you see the yoga teachers, if you see Ramdev Baba, if you see other things, they are perhaps earning much more than what you think. So that is again another thing that yes, that is again another area that I am not preaching, that I am not telling you that you become Baba, but then that is another area where people are also earning money. So learn, learn, and then if you are learning and if you are utilizing your learning, then definitely you will earn, because there is only hardly one E is different from learn and earn. And if you are learning properly, you will definitely earn. So with this limited time, let me conclude it. And if I get further opportunity, I will again come back to you. So thank you very much, IIMS, and thank you very much, Gayatri ma'am, for this Opportunity.
Sir. Hello, sir.
Hello.
Yes.
ଆଚ୍ଛା, ପିଲାମାନେ ତ ବହୁତ କୋଶ୍ଚିନ୍ ସେମାନେ ଚାଟ ବକ୍ସରେ ଦେଲେଣି। ତ ଆମେ ଆଉ ଜଣେ ବକ୍ତା ଆମର ଅଛନ୍ତି, ତାଙ୍କର ବକ୍ତବ୍ୟ ସରିଲା ପରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବୁ। ଯେମିତି ସାର୍ ଏବେ ଆପଣମାନଙ୍କୁ ବୁଝେଇଲେ ଯେ କଣ ତମେ +3 ପରେ କରିବ। ପ୍ରଥମ ଜିନିଷ ଜାଣିବା ଦରକାର ଯେ ତମର କୋଉଥିରେ ଇଣ୍ଟରେଷ୍ଟ ଅଛି, କଣ କରିବାକୁ ତମର ଇଚ୍ଛା ଅଛି। ପିଲା ଲେଖିଛନ୍ତି, ବିଏସସି ପରେ ଆମେ କଣ କରିବୁ? ବିଏସସି ପରେ ତମମାନେ ହାୟର ଷ୍ଟଡିରେ ଯିବାକୁ ଚାହୁଁଛ କିମ୍ବା ଚାକିରି କରିବାକୁ ଚାହୁଁଛ, ସେଇଟା ଆଗ ଜାଣିବା ଦରକାର। ତାପରେ ମୁଁ ଯଦି ଚାକିରି କରିବାକୁ ଚାହୁଁଛି ବା ହାୟର ଷ୍ଟଡିରେ ଯିବାକୁ ଚାହୁଁଛି, ମୋର ଇଣ୍ଟରେଷ୍ଟ ସହିତ ମୋର ଆବିଲିଟିଟାକୁ ମୁଁ ଦେଖିବି ଯେ ମୁଁ ପାରିବି କି ନାହିଁ। ସେଇଟା ଗୋଟେ ବଡ ଜିନିଷ, କାହିଁକିନା ଏବେ ଆଉ ଟ୍ରାଏଲ ଆଣ୍ଡ ଏରରରେ ଆମକୁ ଯିବା ପାଇଁ ସମୟ ଆମ ପାଖରେ ନାହିଁ। ତେଣୁ ଆମେ ଆମର ଯୋଉ ଫ୍ୟୁଚର ଗୋଲଟାକୁ ଆମେ କଣ ସେଟ୍ କରିବା, that is very important. ଆମେ ସେଇଟାକୁ ଭାବି ଚିନ୍ତିକି ଆମକୁ କରିବାକୁ ପଡିବ। ତା ଛଡା ଆମର କଣ ସ୍କୋପ ଅଛି ଆଗକୁ, ମୁଁ ଯୋଉ ଫିଲ୍ଡରେ ଯିବାକୁ ଚାହୁଁଛି ତାର ସ୍କୋପ କଣ ଅଛି, ସେଇଟାକୁ ବି ଆମକୁ ବୁଝିବାକୁ ପଡିବ, ଯୋଉଟା କି ଆମର ବର୍ତ୍ତମାନ ଆପଣମାନଙ୍କୁ ବହୁତ ସାର୍, ଅଶୋକ ସାର୍ ବହୁତ ଭଲ ଭାବରେ ବୁଝେଇଲେ। ମୁଁ ବର୍ତ୍ତମାନ ବରେନ୍ଦ୍ର ସାର୍ଙ୍କୁ ଅନୁରୋଧ କରୁଛି, ବରେନ୍ଦ୍ର କୁମାର ସାର୍, ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ତମେ ତାଙ୍କୁ ଶୁଣିଲା ପରେ ବି ତମେ ଯାହା ଯାହା ପ୍ରଶ୍ନ ଅଛି ତାକୁ ସାର୍ଙ୍କୁ ପଚାରି ପାରିବ ତାଙ୍କର ବକ୍ତବ୍ୟ ସରିଲା ପରେ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ବରେନ୍ଦ୍ର ସାର୍ଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଆଉ ଗୋଟେ ଜିନିଷ ମତେ ଜଣେ ପିଲା ଆ ଭିତରେ ପଚାରୁଥିଲେ ଯେ ସେ ଲେଖିଥିଲେ ଚାଟ ବକ୍ସରେ ଯେ ମୁଁ ବିଏସସି ଫିଜିକ୍ସରେ କରିଛି, ମୁଁ କଣ ସ୍କୋପ ମୋର ଅଛି ଆଗକୁ ଅଛି, କଣ ସ୍କୋପ, ମୁଁ କଣ କରିପାରିବି? ବିଏସସି ଫିଜିକ୍ସରେ କରିଛ ମାନେ ତମର ବହୁତ ସ୍କୋପ ଅଛି। ଯଦି ତମେ ବିଏସସି ପରେ, +3 ପରେ ବିଏଡ୍ କରିବାକୁ ବି ଚାହୁଁଛ, you can be very good science teacher. ଯଦି ଟିଚିଂ ଲାଇନରେ ଇଣ୍ଟରେଷ୍ଟ ଅଛି, you can go for research associate କି ପିଜି କରିବାକୁ ପଡିବ ତମକୁ, ସ୍ପେସ୍ ସାଇଣ୍ଟିଷ୍ଟ ହେଇପାରିବ, any kind of technician job ତମେ ଅପ୍ଟ କରିପାରିବ। ତା ଛଡା ଲେକ୍ଚରର, ପ୍ରଫେସର। ବିଏସସି ପରେ ତମେ କୋଉ ଲାଇନରେ ଯିବାକୁ ଚାହୁଁଛ, ସେଇଟା ଗୋଟେ ବଡ ଜିନିଷ। ଯଦି ହାୟର ଷ୍ଟଡିରେ ଯିବାକୁ ଚାହୁଁଛ, ବହୁତ ଅପରଚୁନିଟି ଅଛି। ଯଦି ତମେ ଚାହୁଁଛ ଚାକିରି କରିକି ପଇସା ରୋଜଗାର କରିବାକୁ, ତା ପାଇଁ ବି ବହୁତ ଅପରଚୁନିଟି ଅଛି। ତେଣୁ ଧୈର୍ଯ୍ୟର ସହିତ ଶୁଣନ୍ତୁ।
Let me answer that question ଯେ ପିଲାଟି ପଚାରିଥିଲା ଫିଜିକ୍ସ ପରେ କଣ କରିବେ, and I do not know what is his science stream ରେ physics, chemistry and biology କଣ ଅଛି, I am not very sure, but then if you have General science course, zoology, botany,
join କରିକି ପଢେଇଲେ। ପଚାରିଲେ କିଛି କହୁନାହାନ୍ତି। ପଚାରିଲେ କିଛି କହୁନାହାନ୍ତି।
Physics honours means Physics, chemistry, mathematics ଥିବ ତାଙ୍କର।
microbiology.
ଭାଇନା, କଣ ହେଇଛି ଆପଣଙ୍କର problem?
ହଁ। So one can take applied component subject like biotechnology, horticulture. If you are having botany, zoology, Marine science, environmental science, food production,
video ଉପରେ ଆପଣ କ୍ଲିକ୍ କରୁନାହାନ୍ତି। ଏବେ ଅଛନ୍ତି।
ଅଛନ୍ତି।
preservation, fishery, And then other courses like industrial
ଏବେ ଅଛନ୍ତି ଅଥର Barendra Kumar. ଅଛନ୍ତି, କିନ୍ତୁ ସେ mute ହେଇନାହାନ୍ତି।
ଆପଣ unmute କରନ୍ତୁ ଭାଇନା।
biochemistry, applied nutrition. This also is this is for the physics, Physics, chemistry, biology, Physics, chemistry and biology.
ଆପଣ kindly unmute କରନ୍ତୁ, unmute କରନ୍ତୁ। unmute କରନ୍ତୁ।
ଏବଂ ଅନ୍ୟ ଇଏରେ you can go for quantum physics, you can go for geophysics, and thereafter you can go for research and development also. ଏବଂ research କୁ ଗଲା ପରେ then you can have PhD, and that is the minimum qualification required for a teacher or professor.
ଏବେ ଅଛନ୍ତି, join କରିନାହାନ୍ତି, unmute କରିନାହାନ୍ତି।
And then if you want to change your subject also, you can go for any professional management also.
ନିଜେ unmute କରୁନାହାନ୍ତି।
And it's not necessary that you stick to only physics. There are a lot of options. ଏବଂ physics ପରେ ବି science ରେ ବି you can apply for the civil service also. You can go for IPS,
ଗୋଟେ ଫୋନ କରୁନାହାନ୍ତି।
ICS, civil services, or you can go for ISRO, you can go for any other research project.
ହଁ, ତାପରେ remove ହେଇକି ଆଉଥରେ ଜଏନ୍ କରିବା ପାଇଁ କୁହନ୍ତୁ। ଆପଣ ଲେଫ୍ଟ ଯାଆନ୍ତୁ, ତାପରେ ଜଏନ୍ କରନ୍ତୁ।
So there are a lot of options that is available for any physics student.
ସେଟା ଯେକୌଣସି ପ୍ରଫେସନାଲ କୋର୍ସ ବି ସେମାନେ ଜଏନ୍ କରିପାରିବେ।
ଯେକୌଣସି ପ୍ରଫେସନାଲ ଜଏନ୍ କରିପାରିବେ।
ସାର୍ ଆଗରୁ କହିଲେ, ମ୍ୟାନେଜମେଣ୍ଟ କଥା ହଉ ବା ଜର୍ଣ୍ଣାଲିଜିମ ହଉ, ସୋସିଆଲ ୱାର୍କ ହଉ, Any kind of professional course ତମେ join
ଯେକୌଣସି ପ୍ରଫେସନାଲ କୋର୍ସ ଜଏନ୍ କରିପାରିବେ। Yes. And there are more than 6,000 B school professional schools are there, ଯୋଉଟା କି professional management, HR କୁହନ୍ତୁ, finance କୁହନ୍ତୁ, ଅନ୍ୟ business administration କୁହନ୍ତୁ, anything you can join, anything you can join.
ଆଉ ଜଣେ ପ୍ରଶ୍ନ କରିଛନ୍ତି ଯେ ମୁଁ ବିଏସସି ପଢୁଛି, ମୁଁ ଗୋଟେ 50K ସାଲାରୀରେ ଜବ୍ ଚାହୁଁଛି, କଣ ମୁଁ କରିବି? What can I do?
କଣ ଜବ୍?
ସେ ବିଏସସି ପଢୁଛନ୍ତି, ସେ 50,000 ଟଙ୍କା ଦରମା ବାଲା ଚାକିରି ଗୋଟେ ଖୋଜୁଛନ୍ତି।
ଏବେ ରିମୁଭ୍ ହେଇଗଲେଣି ସେ।
ସେଥିପାଇଁ ତାଙ୍କୁ କଣ କରିବାକୁ?
ହଟି ଯାଇଛନ୍ତି, ନାହାନ୍ତି। ଏବେ ହଟିଗଲେ।
ବିଏସସି ପଢୁଛନ୍ତି ତ 50,000 ଟଙ୍କା ଜବ୍ କରିବା ପାଇଁ you have to first set your goal. Let me tell you, you have to first set your goal ଯେ what is that you want. କୋଉ ଜିନିଷରେ 50,000 ଟଙ୍କା ମିଳିବ।
ମନୋଜ ମହାନ୍ତି ସାର୍ ଜଏନ୍ କରିପାରିବେନି।
ଏମିତି ଖାଲି କହିଦେଲେ ହବନି।
ତାଙ୍କର ଅଫିସରେ ଅନଲାଇନ୍ ମିଟିଂରେ ସେ ଅଛନ୍ତି, ସରିନି।
ଏମିତି ଖାଲି କହିଦେଲେ 50,000 ମତେ ଯଦି କମେଇବା ପାଇଁ ପଡିବ, ମୁଁ କୋଉ ଜିନିଷ ମୁଁ କରିବି, whether and ମୋର ମାର୍କ କେତେ ଅଛି, ମୋର ଆପ୍ଟିଚ୍ୟୁଡ କଣ ଅଛି, ମୋର ଭବିଷ୍ୟତରେ ମୁଁ କ'ଣ କରିବା ପାଇଁ ଚାହୁଁଛି, ମୁଁ ଯଦି କମ୍ପିଟିଟିଭ ଦେବି ମୁଁ ପାଇବି ନା ନାହିଁ, କିମ୍ବା ମୁଁ ଏଣ୍ଟରପ୍ରିନର ହେବି।
ହଁ, ଜଏନ୍ କରିଛନ୍ତି। ଅଡ଼ିଓ ଭିଡ଼ିଓ ସିନା ଅନ୍ କଲେ ହବ, ଅଡ଼ିଓ ଭିଡ଼ିଓ ଅନ୍ କରିନାହାନ୍ତି। ପୁଣି କଟିଗଲେ। ପୁଣି କଟିଗଲେ। ନାହାନ୍ତି କି ଭୁବନେଶ୍ୱରରେ ସେ?
ବର୍ତ୍ତମାନ you are focusing on the money, not on your passion or not on your goal କି କୋଉଥିରେ ମୁଁ।
କୋଉଠି ଅଛି?
So as I have told you, don't go by the money, you go by your passion, and money will automatically come. Money will automatically come. And if you want to go for any professional management, ଯେକୌଣସି ପ୍ରଫେସନାଲ ମ୍ୟାନେଜମେଣ୍ଟ କୁ ଯଦି ବିଏସସି ପରେ ଯଦି if you are going for any professional management, ତାହେଲେ
ଆଜ୍ଞା। ଅନ୍ କଲେ ହଁ, ଏବେ
ଏମବିଏ କରିବା କିମ୍ବା ଯଦି କୌଣସି ପିଜି ଡିପ୍ଲୋମା ଇନ୍ ଫାଇନାନ୍ସ କିମ୍ବା ମ୍ୟାଟେରିଆଲ୍ସ କିମ୍ବା ଅନ୍ୟ କୋଉଥିରେ ମୁଁ କରୁଛି, ତାହେଲେ ସେଥିରେ ଷ୍ଟାର୍ଟିଂ ସାଲାରୀ ନିଶ୍ଚିତ ଭାବେ 50,000 ଟଙ୍କା, 6 lakhs, 5 to 6 lakhs per annum ଆସିବ ଏବଂ ଧୀରେ ଧୀରେ you can rise in your career.
ଅଡ଼ିଓଟାକୁ ଅନ୍ କରିବା। ଭିଡ଼ିଓଟା ଅଛି।
And if you If you join in any like Google ଭଳିଆ ଯଦି ଜାଗାରେ join କରିବ, it can be 1.5 crores also.
Thank you, sir. Okay, sir. Thank you.
Yes sir, मैं ये पूछ रहा हूँ कि जैसे हमारा अभी +3 का फिफ्थ सेम अभी रिसेंटली खत्म हुआ है एक दो दिन पहले, तो सिक्स सेम लेट हो रहा है कोविड सिचुएशन के लिए। तो उसमें हमारा जैसे हम बैंकिंग लाइन में जाते हैं तो साल में दो या तीन कोचिंग्स होते हैं, तो स्टार्ट हो गए रहते हैं। तो आइदर भी मतलब पीजी स्टार्ट करेंगे मतलब सिक्स सेम के बाद कि बैंकिंग लाइन में जाएंगे, क्योंकि वो लेट हो चुका रहता है और वो चलते रहता है।
नहीं, देखिए, तुम्हारा जो एकेडमिक सेशन जो अभी लेट चल रहा है, वो जून तक चलेगा। So within June your sixth semester exam will be completed, right? And second thing, so after graduation you want to come get a job or you want to pursue higher studies, is two things. If you want to pursue higher study, so you can go through professional education or you can take admission in your traditional course in PG, post graduation. Is two thing there. And if you want to pursue take job or entrepreneurship or business kind of thing, then you can take admission in any coaching center for your dream job, either in banking, in railway, in other competitive examination. So you have to prepare for that and you can accordingly crack that examination. And if you want to start a business, a small entrepreneurship, some kind of small business, so you can start that also. So it depends upon your interest. ଯେମିତି ୟା ପୂର୍ବରୁ ସାର୍ କହୁଥିଲେ, ଅଶୋକ ସାର୍ କହୁଥିଲେ ଯେ ତମର ଇଣ୍ଟରେଷ୍ଟ କ'ଣ, ପ୍ୟାସନ୍ କ'ଣ ଅଛି। ମୋର ଯଦି ପ୍ୟାସନ୍ ଅଛି ବ୍ୟାଙ୍କିଂରେ ଯିବା ପାଇଁ, so I will chase that. ଯଦି ମୋର ସେଥିରେ ପ୍ୟାସନ୍ ନାହିଁ, ଇଣ୍ଟରେଷ୍ଟ ନାହିଁ, ତେଣୁ ମୁଁ ଆଉ ଯାହା ମୋ ପାଖକୁ ମିଳିଲା ମୋ ସୁଯୋଗରେ, so I will love that. ଯଦି ମୁଁ ତାକୁ ଭଲ ପାଉନି, ତାହେଲେ I can't excel in that. ତ ମୁଁ ସେଥିରେ ଏକ୍ସିଲେନ୍ସ ଦେଖେଇ ପାରିବି ନାହିଁ। ତେଣୁ ଯେମିତି ୟା ପୂର୍ବରୁ ଆମର ଅନ୍ୟ ବକ୍ତା କହୁଥିଲେ ଯେ ଆମେ କ୍ୟାରିୟର ଚୁଜ୍ କଲାବେଳେ ତିନିଟା ପ୍ରତି ଧ୍ୟାନ ଦେବା। ଗୋଟେ ତ ହେଉଛି ଯେମିତି ସାର୍ କହିଲେ, passion or interest. Second is ability, ମୋ ପାଖରେ କ'ଣ ଏବିଲିଟି ଅଛି, whether I am capable enough to crack the examination. I have a good at mathematics, I good at reasoning, I good at general knowledge. So obviously I go for right, competitive examination. Third is the scope. What are the object scope or opportunities are there or not? If the scope and opportunity is very bleak, very low, so there will be tough competition. Accordingly, I will own or I will develop my skills as per that level. So it depends upon your interest, ability and scope. You identify your interest, you identify your passion, then you acquire knowledge and identify your ability, whether I am fit to that, then you chase for that. Thank you.
Yes, sir. Yes, sir. I agree with you. Thank you, Sir.
sir.
Sir, I have a question. Can I ask?
ହଁ ଦୀପକ, କୁହ। Last question.
Yeah,
This will be the last question before going to Barendra sir. Yes, Deepak.
Yeah, sir, in a country of 1.4 billion population, where opportunities are very less, so how we can contribute our knowledge in this field and we can create opportunities?
In which field?
Sir, in the field of arts.
You are a arts to graduate, right? You are in the fifth semester.
Yes.
Which subject? Do you have any honor subject or pass subject?
Sorry, sir, I missed it. What you're saying?
Do you have any pass subject or honor subject in graduation?
Honors.
Honors. Which subject?
Honors. Sir, literature.
English, Odia, Hindi, Sanskrit?
Yeah.
କଣ?
English literature.
English.
Yes.
So you have more Large opportunities. So you can go for journalism, mass communication. You can go for as a content writer for different corporate sector. So you can be a translator, good translator for Google, for Amazon. So you opportunities are many for the literature students and for all the members who are students who are present here. So I am going through two advertisement 2-3 days back. So Amazon is seeking only Sanskrit graduate 200 people from India for translator. So their job is to translate different language into Sanskrit, because on many people are from Kerala, they are searching different subject, they are buying products using Sanskrit language. For that purpose, so they need translator or transcriptor to translate different language into Sanskrit. So there are many opportunities for literature subjects, literature students also. So other speaker will elaborate on that after this presentation. So be with us. Now I would request Gayatri ma'am to carry forward. Gayatri ma'am, are you there?
Barendra, ହଁ, ବରେନ୍ଦ୍ର ସାର୍, ତାଙ୍କର ଏବେ କହିବେ ଆପଣ?
Good afternoon.
Yes, sir, you are audible.
Yes, Afternoon. Go ahead.
You are audible, sir.
Yes, You are audible. You just go ahead.
Is it working right now?
Yes, sir. Go ahead, sir.
Yes.
So good afternoon to all my dear friends, my dear students, and all of you are already impatient by now. My gadget was not working. To be very honest, I had completed more than 500 online classes, and that is all in Zoom. I was not too friendly to Google Meet, so this is the inconvenience. Sorry for all that. Sorry for before the ma'am. Sorry for Ashok sir and everyone. I'm really sorry That inconvenience could go on for some time.
No issue, sir.
So with a little time, I just wanted to share few things with my students. ତ ସାର୍ ଯେତିକି ଜିନିଷ କହୁଥିଲେ, ଆପଣମାନେ ସମସ୍ତେ ତାକୁ ଭଲରେ ଶୁଣିଛନ୍ତି। ସାର୍ ବହୁତ ମୂଲ୍ୟବାନ ବିଷୟ ସବୁ କହୁଥିଲେ। ଆପଣମାନଙ୍କର କ୍ୟାରିୟର ପ୍ଲାନିଂ ଆଉ ଏକ୍ଜାକ୍ଟଲି କଣ ହେଇପାରିବ କ୍ୟାରିୟର ଡାଇରେକ୍ସନ୍ସ। ମୁଁ I will tell something different, which is the basis. In fact, we must know certain things before we plan for our career. So what exactly I want to say is, why should we plan a career? ଆମେ ଯଦି ଅଳ୍ପ ସମୟ ଚିନ୍ତା କରିବା ଯେ ଆମେ କ୍ୟାରିୟର ପ୍ଲାନିଂ କାହିଁକି କରିବା, ଅନେକଙ୍କର ଉତ୍ତର ଏହା ଆସିବ ଯେ ମୁଁ ପାଠ ପଢିଛି ସାର୍, ଚାକିରି ଖଣ୍ଡେ କରିବା ନିହାତି ଦରକାର। ମୁଁ କେତେ ଜଣଙ୍କର ପୋଷ୍ଟ ବି ଦେଖୁଥିଲି that I am from a financially poor family or my family cannot afford. So partly that is true. ଆମେ ଯେତେ ଜଣ ଜମା ହେଇଛୁ, more than I think 250 ଥିଲେ, ଆଉ 50-60 ଜଣ କମିଗଲେଣି। Whatever it is, ମୁଁ କହିବା କଥା ହଉଛି, three things change the world. There are three things which change the world. ସାରା ପୃଥିବୀରେ ଯଦି କିଛି ପରିବର୍ତ୍ତନ ଆସିଛି, ତିନୋଟି ବିଷୟ ପାଇଁ ପରିବର୍ତ୍ତନ ଆସିଛି। ତାକୁ ସଂକ୍ଷେପରେ ଆମେ କହୁଛୁ, ideas plus making them work plus making others like them. First ଜିନିଷ ହଉଛି ଆଇଡିଆସ। ଆଇଡିଆସ ମାନେ ଆମେ ଭାବୁଛୁ ଯେ ଗୋଟେ ବହୁତ ବଡ ବିଷୟ ଯେ କାହା ପାଇଁ କଣ ହଉଛି। ଆଇଡିଆସ ମାନେ ଆପଣଙ୍କ ମୁଣ୍ଡକୁ ଯାହା ଜୁଟିଲା, ଗୋଟେ ନୂଆ କଥା, ଗୋଟେ ଚିନ୍ତନ ବା ଗୋଟେ ଅଡୁଆ ଜିନିଷ, ଅଲଗା ଜିନିଷ, ଗୋଟେ different kind of thing, that is called an idea. That idea will not change anything. That will not bring out any change in the world. Forget about the world. That will not bring any change in the family. ଆମେ ବର୍ତ୍ତମାନ ନିଜ ନିଜ ପରିବାର ବିଷୟରେ ବେଶ ସଚେତନ ଅଛୁ। ଆମର ଏଇ ଯୋଉ କ୍ୟାରିୟର କାଉନସେଲିଂ ବିଷୟରେ ଆମେ ଚିନ୍ତା କରୁଛୁ, ନିଜ ପରିବାର କଥା, ନିଜ କଥା ଚିନ୍ତା କରୁଛୁ ବା ନିଜର ଆଉ କେତେ ଜଣଙ୍କ ଆମେ ମଧ୍ୟ ଥିବା ଯୋଉମାନେ ଆମ ସୋସାଇଟି ବିଷୟରେ ବା ଆମ ଷ୍ଟେଟ ବା ଆମ କଣ୍ଟ୍ରି ବିଷୟରେ ବି ଚିନ୍ତା କରୁଥିଲେ। ମୁଁ ଭାବୁନି ଆମେ ସମସ୍ତେ ସାରା ମାନେ ସାରା ବିଶ୍ୱ ବିଷୟରେ ବର୍ତ୍ତମାନ ବିଚଳିତ ଅବସ୍ଥାରେ ଅଛୁ। My point is not that. Ideas plus making them work. ଯେକୌଣସି ଚିନ୍ତା ବା ଯେକୌଣସି ବିଷୟ ଆମ ମୁଣ୍ଡକୁ ଆଜି ଯଦି ଜୁଟୁଛି, ସେଟାକୁ ଆମେ କାମରେ ଲଗେଇବାକୁ ପଡିବ। That has to work out. Ideas plus making them work, ସେଇଟାକୁ ଆମକୁ କାମରେ ଲଗେଇବାକୁ ପଡିବ। ଲାଷ୍ଟ ଷ୍ଟେପ କଣ? Making others like them. ଏଇଠି ଏଇ ତିନି ଆପଣ ଆପଣଙ୍କର ଲାଇଫଟା ପ୍ଲାନ୍ ହେଇଗଲା। ଫାର୍ଷ୍ଟ କଣ ଆପଣ ଚିନ୍ତା କରିବେ, what's your exact idea of career? ଆପଣ ମାନେ ନିଜେ ନିଜେ ଆଜି ଚିନ୍ତା କରନ୍ତୁ ବସିକି, ଯେତିକି ପାଠ ପଢିଛନ୍ତି, ଆଉ ଯାହା ପାଠ ପଢିବାର ଅଛି କି ନାହିଁ, ଆଉ କଣ ଟ୍ରେନିଂ ନେବେ କି ନାହିଁ, ଆଉ କୋଉ ସହରରେ ଯାଇକି ରହିବେ କି ନାହିଁ, ଯାହା ଯାହା ଚିନ୍ତା ଅଛି, first thing you must think that what is sole purpose of your career planning? ଆପଣ କାହିଁକି କ୍ୟାରିୟର ପ୍ଲାନିଂ କରିବାକୁ ଚାହୁଁଛନ୍ତି? ଅନେକ ସମୟରେ ମୁଁ ପିଲାଙ୍କୁ ପ୍ରଥମେ ପଚାରେ, why we do not plan career?
ଇଂଲିଶରେ ଗୋଟେ ଷ୍ଟେଟମେଣ୍ଟ ଅଛି, if we do not plan to succeed, we plan to fail. If we fail to plan, we plan to fail. ଆମେ ଯଦି ପ୍ଲାନ୍ କରିପାରୁନୁ ଠିକରେ, ତାହେଲେ ଆମେ ଫେଲର ପାଇଁ ପ୍ଲାନ୍ କରୁଛୁ ବାଇ ଡିଫଲ୍ଟ। ଯେମିତି ଗୋଟେ ଛୋଟ ଜମିରେ ଗଛ ହେଲେ ଲଗେଇବାକୁ ପଡିବ, ଟମାଟୋ ଲଗେଇବାକୁ ପଡିବ, ବାଇଗଣ ଲଗେଇବାକୁ ପଡିବ, କଣ୍ଟା ଲଗେଇବାକୁ ପଡିବନି। Our mind works in the same way. ଆମ ମାଇଣ୍ଡରେ ସବୁବେଳେ ବୁଦା ଅଛି, ବୁଦା ସବୁବେଳେ ଅଛି। We have to find out and fine tune. ଆମକୁ ଚିନ୍ତା କରିବାକୁ ପଡିବ ଯେ ଆମର ଏକ୍ଜାକ୍ଟ ପ୍ଲାନିଂ କଣ, what is our exact planning, what is our exact planning? ଆମର ପ୍ଲାନ୍ କରିବା ପାଇଁ, ଆମର କ୍ୟାରିୟର ପ୍ଲାନିଂ ପାଇଁ ଆମର ପ୍ରଥମ କାମ କଣ? ଆମେ କଣ ପ୍ଲାନ୍ କରି ପାରିବା? What is the purpose of our planning? Plan to succeed. Success ଆମେ କେମିତି ପାଇବା? ସକ୍ସେସ୍ ପାଇବା ପାଇଁ ଚାରିଟା ପାଞ୍ଚଟା ଷ୍ଟେପ୍ ଅଛି। ଅନେକ ସମୟରେ ଆମକୁ କୁହାଯାଏ ଯେ everything starts with a successful mind, but how you can be successful? ଆପଣ ଯାହା କ୍ୟାରିୟର ପ୍ଲାନିଂ କରିବେ, ପ୍ଲାନିଂ କରିବା ପାଇଁ ଗୋଟେ ଫାଇଭ ଷ୍ଟେପ୍ ଫ୍ଲୋ ଚାର୍ଟ ଅଛି। ମୁଁ ତାକୁ ସର୍ଟକଟରେ ଖାଲି କହିବି। ସକ୍ସେସ୍ ଆମର କୋଉଥିରୁ ଆସେ? How a success comes? Why Mahatma Gandhi is a successful person?
ଆଜ୍ଞା sir.
Why Mother Teresa is a successful person?
ହଁ,
Why Bill Gates is a successful person? Why Tendulkar is a success ଟା ବେସିକାଲି କୋଉଠୁ ଆସେ? ଅନେକ ସମସ୍ତେ କହିବେ ପରିଶ୍ରମ, କଠିନ ପରିଶ୍ରମ କଲେ ଫଳ ମିଳେ।
ସାର୍।
ଆମକୁ ସବୁ ପଢା ହେଇଛି, hard work bring success, hard work bring success, hard work bring, hard work bring Hard work brings success, we understand. Class ଅଛି। ସୋ ଅନେକ ସମୟରେ ଆମେ ଚିନ୍ତା କରୁ ହାର୍ଡ ୱାର୍କ ବ୍ରିଙ୍ଗ ସକ୍ସେସ୍। ଯଦି ସେମିତି ହଉଥାନ୍ତା, ତାହେଲେ ପଡ଼ିଆରେ ବଗିଚାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବେଶୀ ସକ୍ସେସଫୁଲ ହେଇଥାନ୍ତେ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, success comes out of hard work, surely. That is called efforts. Success ପାଇଁ ଏଫୋର୍ଟସ୍ ଦରକାର। ଏଫୋର୍ଟସ୍ ଯଦି ନ ନେବେ, ଆପଣଙ୍କର କ୍ୟାରିୟର ପ୍ଲାନିଂ ହେଇପାରିବନି, ପାଠ ପଢା ହେଇପାରିବନି, କୌଣସି ଇଣ୍ଟରଭ୍ୟୁରେ ଆପଣ ସକ୍ସେସ୍ କରିପାରିବେନି। ସାର୍ ଯେତିକି ଗାଇଡେନ୍ସ ଦଉଥିଲେ, lot of career he spoke out. These days we have got plenty of options in different fields, in different fields and plenty of options. ବର୍ତ୍ତମାନ ଚାକିରିର କିଛି ସମସ୍ୟା ନାହିଁ। ଚାକିରି ଯଦି ସମସ୍ୟା ଅଛି, ରୋଜଗାର କିଛି ସମସ୍ୟା ନାହିଁ। ଏକ୍ସପୋଜର ବହୁତ ଅଧିକା ଅଛି। ଆପଣ ଘରେ ବସିକି ସବୁ ବିଷୟରେ ନଲେଜ ପାଇପାରିବେ। ଆମେ ଯେତେବେଳେ ବାଳ କାଟିବାକୁ ବି ଯାଉ ଗୋଟେ ନୂଆ ଜାଗାରେ, ଆମେ ସେଠି ପାଖ ଲୋକଙ୍କୁ ପଚାରୁ, ସାର୍, ଏଠି ଭଲ ବାଳ କିଏ କାଟେ? ଆମେ ଯଦି କୋଉଠି ଲୁଗା ଇସ୍ତ୍ରୀ କରିବାକୁ ଯାଉ, ସେଠି ବି ଆମେ ପଚାରୁ ଯେ ସାର୍, ଏଠି ଭଲ ଇସ୍ତ୍ରୀ କିଏ କରୁଛି? ସାଇକେଲ ଯଦି କି ମୋଟରସାଇକେଲ ଯଦି ଆମେ ରିପେୟାର କରିବାକୁ ଯାଉଛୁ ବି, ସେଠି ବି ଆମେ ପଚାରୁ, ଏଠି ଗାଡି କାମ ଭଲ କିଏ କରେ? We never ask who is a good barber here or who is a barber here. We ask who is a good barber here. So ଆପଣମାନଙ୍କର ରୋଜଗାର ବା ଆପଣମାନଙ୍କର କ୍ୟାରିୟର ପ୍ଲାନିଂ ବା ଆପଣମାନଙ୍କର ସବୁ ଜିନିଷ ଡିପେଣ୍ଡ କରୁଛି how perfect or how best you. ଆପଣ ଦେଖିଥିବେ, ଗୋଟିଏ ଓକିଲର ଗୋଟିଏ ଦିନର ଗୋଟିଏ ଘଣ୍ଟାର ରୋଜଗାର କୋଟିଏ ଟଙ୍କା ହେଇପାରେ, କିନ୍ତୁ ଆଉ ଗୋଟିଏ ଓକିଲ 200 ଟଙ୍କା ପାଇଁ ସେ ଆଫିଡେଭିଟ କରିବା ପାଇଁ ରାସ୍ତାରେ ବୁଲୁଛି। ଆପଣ ଦେଖିବେ, ଜଣେ ହୀରା ଦୋକାନୀ ବସିଛି ଚୁପଚାପ କିନା, ହୁଏତ ଅତି ବେଶୀରେ 10ଟି କଷ୍ଟମର ପାଉଛି। କିନ୍ତୁ ମୁଁ ଏମିତିଆ ଚା ଦୋକାନୀ ଦେଖିଛି, ଯୋଉମାନେ ମାସରେ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଦିନକୁ 15,000 ଟଙ୍କା ରୋଜଗାର କରୁଛନ୍ତି, 2000 3000 କପ୍ ଚା ବିକ୍ରି କରୁଛନ୍ତି। ଚା ବିକିକି ଦିନକୁ ପ୍ରଫିଟ 10,000 ଟଙ୍କା ରଖିବାର ଅନେକ ଲୋକଙ୍କୁ ମୁଁ ଦେଖିଛି, ଗୋଟେ ଯୋଡ଼େ ନାହିଁ। ତ the fact is, planning for, you must plan it to make it better. ଆପଣ ଯେତେବେଳେ ଯାଏ ବେଟର ହେଇନାହାନ୍ତି, ଯେତେବେଳେ ଯାଏ ଭଲ ହେଇନାହାନ୍ତି, ଯେକୌଣସି କାମ କରନ୍ତୁ, ଆପଣ ବସିକି ହୀରା ବି ଧରିକି ବସିବେ, ଆପଣଙ୍କ ଦୋକାନକୁ ଲୋକ ଯିବେ ନାହିଁ। ତ you have to plan out something. Once your purpose is planned, once your purpose is planned, once your purpose is planned, just a second.
Plan, then you have to plan out how best you can deliver, how best you can be. You have to be skilled. ଯେକୌଣସି ପ୍ରଫେସନ ହୁଅନ୍ତୁ, you have to give your best, you have to be skilled. That is one of the best thing you have to remember. Then only you can going to plan out something different, become something different. ଆପଣଙ୍କର problem and pain is part of life. Always that will be there. ଆପଣଙ୍କ struggle is always there. So ଯେତେବେଳେ lot many career you are planning, you have to put the efforts. How efforts can be better? Effort ଟା କେତେବେଳେ better ହେଇପାରିବ? ଯେତେବେଳେ ଆପଣଙ୍କ ରେସ୍ପନ୍ସଟା ଚେଞ୍ଜ ହବ। Response to what? Response to your career planning, career goal. ତିନୋଟି କାରଣ ପାଇଁ ଇଣ୍ଡିଆର ଲୋକମାନେ କ୍ୟାରିୟର ପ୍ଲାନ୍ କରନ୍ତି ନାହିଁ। ଫାର୍ଷ୍ଟ ଫ୍ୟାକ୍ଟର ହଉଛି, ଅନେକ ଲୋକ ଭାବନ୍ତି ଯେ ମୋର ଭାଗ୍ୟରେ ଯାହା ଅଛି ତାହା ହିଁ ହବ। ଆମମାନଙ୍କ ମଧ୍ୟରେ ମଧ୍ୟ ଅନେକ ବସୁଛୁ, ଆମମାନଙ୍କ ପରିବାର, ଆମମାନଙ୍କ ସମାଜ, ଆମେ ନିଜେ ବ୍ୟକ୍ତିଗତ ଭାବରେ ଆମକୁ ଗୋଟେ ଟ୍ରେନିଂ ଦିଆହେଇଛି ଯେ ହାତରେ ଯୋଉ ଶିରା ପ୍ରଶିରା ଅଛି, ସେଇଠି ଆମ କ୍ୟାରିୟର ଅଛି। ଯାହା ହବାକୁ ଥିବ ସେଟା, that is destined. ଅନେକ ସମୟରେ that is why you do not plan anything. ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ସକାଳୁ ଉଠିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରକୁ ବାହାରି ଯାଉଛନ୍ତି, ଯାହା ଅଛି ଅଛି, ହବାକୁ ଅଛି ହବ ବୋଲି। ସକାଳୁ ଉଠିକି first thing you decide which paste to use for brushing. କୋଉ ପେଷ୍ଟଟା ୟୁଜ୍ କରିବେ ଆପଣ ଆଗ ଦିନୁ ଡିସାଇଡ୍ କରୁଛନ୍ତି ବା ମାସେ ଆଗରୁ ଡିସାଇଡ୍ କରୁଛନ୍ତି। You take a choice which paste to use. You take a choice which soap to use. You take a choice which towel to use. You take a choice what to wear. You take a choice where to go. You take a choice what to take. Cycle, motorcycle, car, ଯଦି କିଛି ଅଛି ନା bus, you decide. Then you go out, where to go. କୋଉ ପାଠ ପଢିବେ, କଣ କରିବେ, କୋଉ ଡ୍ରେସ ପିନ୍ଧିବେ, ସବୁଥିରେ ଆପଣଙ୍କର ଚଏସ୍ ଅଛି। Your choice is leading to a destination. ଆପଣ ଚଏସ୍ କରିବେ, ଆପଣ ସହରରେ ପହଞ୍ଚିବେ। ଆପଣ ଚଏସ୍ କରିବେ, ଆପଣ ଚା ଦୋକାନ ପହଞ୍ଚିବେ। ଆପଣ ଚଏସ୍ କରିବେ, ଆପଣ ସାଙ୍ଗମାନଙ୍କ ପାଖକୁ ଯିବେ। ଆପଣ ଚଏସ୍ କରିବେ, ଯୁଆଡେ ଯିବା କଥା ଯିବେ। Career life is also like that. You have to choose. ହଁ, ଯଦି ଆପଣ ସହରକୁ ଯିବାକୁ ଚାହୁଁଛନ୍ତି, ବାଟରେ ଆପଣଙ୍କର ତିନି ଚାରିଟା
ବାଟରେ ଆପଣଙ୍କର ତିନି ଚାରିଟା
ଶୁଭୁଛି? ହୋପଫୁଲି ଶୁଭୁଛି।
Sir, I have a question. Can I ask?
Now You let me complete another 5 minutes.
No, no, no. After
Let me complete, then you can ask questions. No problem. So what I want to say is, efforts are determined by response.
Okay,
Response are determined by your feelings or your attitude. And feelings are determined by your belief system. Belief system is dependent upon your thought process. ଆପଣଙ୍କର thought process କଣ? ଆପଣ କଣ ଭାବୁଛନ୍ତି ଆପଣ କ୍ୟାରିୟରରେ ବହୁତ ଭଲ ସକ୍ସେସ୍ ହେଇପାରିବେ? ଫାର୍ଷ୍ଟ ଥିଙ୍ଗ, ଯଦି ଆପଣ ଭାବୁନାହାନ୍ତି, ଆପଣ ଭାବିବାକୁ ପଡିବ, ନଚେତ ଆପଣ ସକ୍ସେସ୍ ହେଇପାରିବେ ନାହିଁ। You have to believe that you can be successful. Number one, irrespective of your family background, irrespective of your financial situation, irrespective of any of the component, they are obstacles. ଆପଣ ସେମାନଙ୍କୁ ଫେସ୍ କରିବାକୁ ପଡିବ। ଆପଣ ଯଦି ରାସ୍ତାରେ ଯାଉଛନ୍ତି, ଟ୍ରାଫିକରେ ରହିବାକୁ ପଡୁଛି, ରହିବେ। କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ଗାଡି 5 ମିନିଟ ବ୍ଲକ୍ ହବ, ବ୍ଲକ୍ ହବ। ଆପଣଙ୍କ determination, three things you to remember: dream, determination and daring. 3D efforts ତାକୁ କହେ। If you dream, you have to determine. ଯଦି ଆପଣଙ୍କୁ କିଛି ସ୍ୱପ୍ନ ଦେଖୁଛନ୍ତି ଯେ ଏମିତି ହେବା ଦରକାର, ସେମିତି ହେବା ଦରକାର, ମୋର ଏହା ହେବା ଦରକାର, ମୋ ପରିବାର ଏହା ହେବା ଦରକାର, ମୋ ସମାଜରେ ଏହା ହେବା ଦରକାର, ଦେନ୍ ଆପଣଙ୍କୁ ଗୋଟେ ସିଦ୍ଧାନ୍ତ ନେବାକୁ ପଡିବ, ମୁଁ ଏଇଟା କରିବି। ଯେତେବେଳେ ପର୍ଯ୍ୟନ୍ତ ଆପଣ ସିଦ୍ଧାନ୍ତ ନେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ଚାର୍ଜ ହେବେନି। ଯେତେବେଳେ ପର୍ଯ୍ୟନ୍ତ ଆପଣ ଚାର୍ଜ ହେଇନାହାନ୍ତି, ଆପଣ ଏଫର୍ଟ ନେବେନି କି ଆପଣ ଭାବିବେନି ଏଇଟା ହେଇପାରିବ ବୋଲି। ହେଇପାରିବ ବୋଲି ଯେତେବେଳେ ପର୍ଯ୍ୟନ୍ତ ଭାବି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। I am sitting over here before you because of one book called Can is the Word of Power. ମୁଁ ସେ ବହିଟାକୁ ଲେଖିକିରି ତାକୁ ସାର୍କୁଲେଟ କରିକି ଓଡ଼ିଶାରେ ଜନ୍ମ ହେଇ ଓଡ଼ିଶାରେ ରଖି motivational best seller which has crossed 50,000 sold. ମୁଁ ଯେତେବେଳେ ବହି ଲେଖୁଥିଲି, 500 ବହି ବିକ୍ରି ହୁଏ ଓଡ଼ିଶାର ଯୋଉ ବଡ ବଡ। ମୁଁ ଗୋଟେ ଡିଫରେନ୍ସ ଆପଣଙ୍କୁ ବତେଇବାକୁ ଚାହୁଁଛି। ବର୍ଷ ତମାମରେ ସାହିତ୍ୟର ଯୋଉ ବେଷ୍ଟ ବୁକ୍ 500ଟା କପି ବିକ୍ରି ହୁଏ। ସାହିତ୍ୟିକ ଯୋଉମାନେ ଅଛନ୍ତି, ମୁଁ କାହାକୁ ଇଏ କରିବାକୁ ଚାହୁଁନି। ମୁଁ କହିବାର କଥା ହଉଛି, ସେତେବେଳେ ମତେ ଡିସ୍କରେଜମେଣ୍ଟ ଥିଲା ଯେ ବୁକ୍ 500 ବହି, 1000 ବହି କପି ବିକି ପାରିଲେ ବଡ କଥା। ତାକୁ ଦିଲ୍ଲୀ ପବ୍ଲିଶ କଲା। ଲାଷ୍ଟ 10 ଇୟର୍ସ ହେଲା ସେ ବହି every year more than 20,000, 30,000, 40,000, 50,000 copies are sold because of its utility. It is not an interesting reading book. ଏ ଗପ ବହି ନୁହଁ, ଷ୍ଟୋରି ବହି ନୁହଁ କି ପାଠ ବହି ବି ନୁହଁ। It tells you how to be successful. It tells you how to go for a personal struggle. We are struggling. We have to struggle. I am struggling, sir struggling, everyone is struggling. But there is a pleasure in all the struggles. Why? I have chosen it. What is your career planning? What is your choice that you have to plan? Second, you have to get ready for the struggle. Daring, that's why I tell, dream, determine, and dare. You have to dare. Dare to earn 5 lakhs a month. ଯଦି ଆପଣ ଏମିତି ଚଲି ବୁଲିକି ବସିବେ, ଆଲବମ ଗୀତ ଶୁଣିବେ, ମ୍ୟୁଜିକ ଶୁଣିବେ, ଫେସବୁକରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପରେ ସମୟ ଦେବେ, you cannot earn 5 lakhs per month. How much money is being earned by the cricketers? ସେମାନେ ଯଦି ଅଧଘଣ୍ଟା ଖେଳିବେ, ଦିନକୁ 5 କୋଟି ପାଇବେ। ଆପଣ ଯଦି 8 ଘଣ୍ଟା ଦେଖିବେ 3 ମାସ କଣ୍ଟିନ୍ୟୁସଲି, 5 ଟଙ୍କା ବି ପାଇବେନି। You have to find the difference. What is your goal? And it has to be your personal goal. You have to work hard personally. You have to work hard for position and power and productivity. Power କୋଉଠୁ ଆସେ? ପୋଜିସନରୁ ଆସେ। ପୋଜିସନ କୋଉଠୁ ଆସେ? ପ୍ରଡକ୍ଟିଭିଟିରୁ ଆସେ। ପ୍ରଡକ୍ଟିଭିଟି କୋଉଠୁ ଆସେ? ପର୍ସପେକ୍ଟିଭରୁ ଆସେ। ପର୍ସପେକ୍ଟିଭ କୋଉଠୁ ଆସେ? ପ୍ଲାନିଂରୁ ଆସେ, ପର୍ପୋଜରୁ ଆସେ। ଆପଣଙ୍କର କ୍ୟାରିୟର ପାଇଁ ପ୍ଲାନିଂ କଣ? ସାର୍ ବହୁତ ଗୁଡେ କ୍ୟାରିୟର ବିଷୟରେ ସାର୍ କହୁଥିଲେ। ଆପଣ ତା ଭିତରୁ ଗୋଟିଏ କ୍ୟାରିୟର ବାଛନ୍ତୁ, ତା ପ୍ରତି ଆପଣଙ୍କର ପର୍ସପେକ୍ଟିଭକୁ ଚିନ୍ତା କରନ୍ତୁ, ଆଟିଟ୍ୟୁଡ ଚେଞ୍ଜ କରନ୍ତୁ। ଏଇଟାକୁ ମତେ କରିବାକୁ ପଡିବ, ମତେ ସ୍କିଲ୍ଡ ହବାକୁ ପଡିବ, ମତେ ଏତିକି କମେଇବାକୁ ପଡିବ, ମତେ ଏତିକି କମେଇକି ମୋ ଘର ପରିବାରକୁ ଦେଖେଇବାକୁ ପଡିବ, ଏତିକି କମେଇକି ମୋର ଚେଷ୍ଟା କରିବାକୁ ପଡିବ ହିଁ ପଡିବ। ତା ଦେହରେ ଆପଣଙ୍କ ପ୍ରଡକ୍ଟିଭିଟି ବଢିବ। ଗୋଟେ ମାସ ଯିଏ ସାଇକେଲ ରିପେୟାର କରୁଛି, ତାର 4 ମାସ ଗଲା ପରେ ସେ expert. People are earning in today's world. I am moving all around the nation. ମୁଁ ଭିନ୍ନ ଭିନ୍ନ ଜାଗାରେ ଯାଇ ହାୟର ଲେଭେଲର, ତଳ ଲେଭେଲର ଠୁ ଆରମ୍ଭ କରି ଉପର ଲେଭେଲ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମୋର ଟ୍ରେନିଂ ସେସନ ରହୁଛି। I tell you, these days only one kind of people are wanted in the world, experts. If you are expert, people will pay you per day per lakh. You can earn 30 lakhs. And if you are not expert, ପାଠ ଯେତେ ପଢନ୍ତୁ, ପାଠ ପଢିବା ପରେ ଆମେ ଓଡ଼ିଆରେ ଯୋଉ କହୁଛୁ ଷାଠ, ଆଜିକାଲି ଷାଠର ଚାହିଦା ବେଶୀ। If you can't speak well, ଇଂରାଜୀରେ ଯଦି ଦି ପଦ କହିପାରିବେନି, ଭଲରେ ଯଦି ଚାରିଟା ଲୋକ ସହିତ ମିଶି ପାରିବେନି, how can you expect to get work? ଚାକିରିଟା ଖଣ୍ଡେ ପାଇବେ ବୋଲି କେମିତି ଆଶା କରୁଛନ୍ତି? ଆପଣଙ୍କର ସାର୍ଟିଫିକେଟ ଦେଖିକି ଜଣେ ଇଣ୍ଟରଭ୍ୟୁରେ ଚେୟାର ଦେଇପାରେ, ଚାକିରି ଦେଇପାରିବ ନାହିଁ। Let me be really realistic. ମୁଁ ଗାଁ ଗହଳିରୁ ଆସିଛି, ସହରରେ ବି ରହୁଛି, ଗାଁରେ ରହୁଛି। ଅତି ଛୋଟ ପିଲାଠୁ, ପଞ୍ଚମ ଶ୍ରେଣୀ ପିଲାଠୁ ଆରମ୍ଭ କରି ଆଇଏଏସ୍ ମାନଙ୍କ ସହିତ ମୁଁ ସେସନ ସେୟାର କରୁଛି। What I want to say you is you have to be very, very, very skilled to plan. Plan your purpose. ଯାହା ଆପଣଙ୍କର ପର୍ପୋଜ ଅଛି, ଫ୍ୟାମିଲି ନିଡ୍ ହେଇଥାଇପାରେ କି ନିଜର ନିଡ୍ ହେଇଥାଇପାରେ, ଯାହା ଅଛି ମୁଣ୍ଡରେ, ତା ଭିତରୁ ବେଷ୍ଟ ଚଏସ୍ ଗୋଟେ ବାହାର କରିବେ। ବେଷ୍ଟ ଚଏସ୍ ପାଇଁ ବୋଲି ପ୍ଲାନ୍ ଆଉଟ୍ କରିବେ। ସକ୍ସେସ୍ ପାଇଁ କଣ ସ୍କିଲ୍ ଦରକାର, ସେ ସ୍କିଲ୍ ପ୍ରିପେୟାର କରିବେ ପାଠ ସହିତ। I am talking all this along with studies. Then you have to work hard to get success and get skill. That is one of the best planning for your career and for your life. ମୁଁ ଆସିକି ଦିଟା ତିନିଟା ମିଟିଂରେ ଆଜି ଅର୍ଜେଣ୍ଟଲି ଡେଲି ଅଛି। ଏତେ ୱାର୍କଆଉଟ୍ ଅଛି ଯେ ମୋର କଲ୍ସ ଉପରେ କଲ୍ ଆସୁଛି। ମୁଁ ଡିଷ୍ଟର୍ବ ହଉଛି, ଆପଣମାନେ ସମସ୍ତଙ୍କୁ ଡିଷ୍ଟର୍ବ କରୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୋଟେ ଦୀର୍ଘ ସମୟ ହେଲା ଭଳି ଗୋଟେ ପ୍ଲାନ୍ କରନ୍ତୁ, ଯୋଉଥିରେ slides and presentation, we have got plenty of slides and presentations. We can deliver you, we can share with you all people freely without any issue. So give us little time, some time. Students ମାନଙ୍କୁ ମୁଁ କହିବି, ମ୍ୟାଡାମକୁ କହିବି, ପରବର୍ତ୍ତୀ ସମୟରେ କେବେ ଗୋଟେ ଭଲ ଅଧିକା ସମୟ ରଖିବା ପାଇଁ ଯୋଜନା କରାଯାଉ। ମୁଁ ସମସ୍ତଙ୍କ ସହିତ ମିଶିବାକୁ ଚାହିଁବି, ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଚାହିଁବି। ଆଜି ପାଇଁ ମୁଁ ବେଶୀ କହୁନି, କଟ୍ ସର୍ଟ କରୁଛି। Please decide, please determine and please dare and plan your career, best choice. ସେଥିପାଇଁ ଏକ୍ସପର୍ଟାଇଜ କଣ ଦରକାର? ଇଂଲିଶ ଭଲ କହିବା ଆପଣ ସ୍ପୋକେନ ଇଂଲିଶ ଜଏନ୍ କରନ୍ତୁ। କୋଉଠି ମିଶିବାକୁ ପଡିବ କରନ୍ତୁ। ଯେକୌଣସି ପରିସ୍ଥିତିରେ ପାଠ ସହିତ ଆଉ ଗୁଡ଼ାଏ ଜିନିଷ ଯଦି ଆପଣ ସାଥିରେ ରଖି ଚାଲିବେ, 6 months, one year, 2 years, you will place in such a position that people will see and they will salute you. Thank you very much.
Thank you, sir. Thank you very much. Sir ତ ବହୁତ ଭଲ ବୁଝେଇ କହିଲେ। ପିଲାମାନେ, ତମେ ଯୋଉମାନେ ସବୁ କ୍ୟାରିୟର କଥା କଣ କରିବୁ କଣ କରିବୁ ବୋଲି କହୁଛ, ତେଣୁ ତମେ ଏମିତି ଜିନିଷ ଡିସାଇଡ କର ଯୋଉଟା କି ତମର you are determined to do it, ତାହେଲେ ତମେ ସେଟାକୁ ଆଚିଭ କରିପାରିବ ଏବଂ ତମେ ଯେତେ ବାଧାବିଘ୍ନ ଆସୁ, ତମେ ସେଟାକୁ ସାମ୍ନା କରିବ। You dare to do all this. ତ ସାର୍ ବହୁତ ଅଳ୍ପ ସମୟରେ ଭଲରେ କହିଲେ, ଯେତେ ଏତେ ବହୁତ ଡିଷ୍ଟର୍ବାନ୍ସ ତା ପୂର୍ବରୁ ଆମର ହେଇଥିଲା, ବଟ୍ ସାର୍ ବୁଝେଇଛନ୍ତି ତମମାନଙ୍କୁ ବହୁତ ଭଲରେ। ଆଶା ବୁଝିଥିବ ଏବଂ ଯାହା ଯାହା କୋଶ୍ଚିନ୍ ଅଛି ଚାଟ୍ ବକ୍ସରେ ଲେଖୁଥିବ। ଆମ ସହିତ ବର୍ତ୍ତମାନ ଅଛନ୍ତି ମନୀଷ ସାର୍, ମନୀଷ ଗୋଏଙ୍କା ସାର୍। ସାର୍ ତମମାନଙ୍କୁ ଆଡ୍ରେସ୍ କରିବେ ରିଗାର୍ଡିଂ this career counselling. ଆଉ ବେଶୀ ଭଲ ହବ, ସାର୍ଙ୍କର ଇଣ୍ଟରାକ୍ଟିଭ ସେସନ ସାର୍ ସବୁବେଳେ ପ୍ରିଫର କରନ୍ତି। ଯାହା ଯାହା କୋଶ୍ଚିନ୍ ଅଛି ପିଲାମାନେ ଚାଟ୍ ବକ୍ସରେ ଲେଖ, ସାର୍ ସେଇଟାକୁ ଆନ୍ସର କରିବେ।
Madam Gayatri ma'am.
ହଁ।
Manish sir can take questions from the students. So I think direct interaction session will can be started.
ହଁ, sir will start the session, sir will ask question. Sir will just introduce himself to the students and then Interactive session will start.
Okay, fine.
Okay, sir. Sir, Manish sir, now it's over to you.
Namaskar, each and everybody here, even students को भी नमस्कार and special thanks to IMS Upendra sir, Gayatri madam, Manoranjan sir. ଏତେ ବିଜି ସେଡ୍ୟୁଲରେ ବି 5-10 ମିନିଟ ଗୋଟେ ଅପରଚୁନିଟି ମିଳିଲା ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ। ତେଣୁ ଷ୍ଟୁଡେଣ୍ଟସ୍ ମାନେ, I will directly come to your points, your question, your answer. I am very sure ଆପଣମାନଙ୍କୁ ବହୁତ କିଛି କ୍ୱେଶ୍ଚନ ଗୁଡ଼ାର ଆନ୍ସର ଆପଣଙ୍କୁ ସାର୍ ମାନେ, ଅଥର ମାନେ ଦେଇଛନ୍ତି, ବହୁତ କିଛି କ୍ୟାରିୟର ପାଇଁ କହିବିଛନ୍ତି। ତେଣୁ ମୁଁ ଡାଇରେକ୍ଟଲି ଆପଣମାନଙ୍କ ପାଖରେ ପଏଣ୍ଟରେ ଆସିବି that the right ଥିଙ୍ଗଟା କ'ଣ ଆଣ୍ଡ ରାଇଟ୍ ଚିଜ କଲେ କ'ଣ ହବ। ଆପଣମାନଙ୍କ ଯାହା ବି କ୍ୱେଶ୍ଚିନ୍ ହବ, ଆପଣ ବୋଧେ ଇନ୍ the mean time ପଚାରି ପାରିବେ, ବଟ୍ ଅନଲେସ୍ ଆଣ୍ଡ ଅନ୍ଟିଲ୍ ମୁଁ ଯଦି କିଛି ଜିନିଷ ନ ସାରିବି, ଆପଣମାନେ କିଛି କହିବେ ନାହିଁ। I answer all your questions, don't worry. ଆପଣମାନଙ୍କ ଚାଟ୍ ମୁଁ ପଢୁଥିଲି। So you guys are asking lot of questions which is common, which is uncommon and which is little bit abstract. ତା ମାନେ ଇଏ ହେଲା କି ଆମେ ରାଇଟ୍ ଜଜ୍ କରିପାରୁନୁ ଏକ୍ଜାକ୍ଟଲି ଆମେ ଏଇଠି କଣ ପାଇଁ ଅଛୁ।
କୁଲଫିଟା ଯୋଉ ଏଇଟା କଣଟା?
ଦେଖ, career planning is based on goals.
କୋନଟା କାହିଁକି ଆଣୁଥିଲ? ସେଟା ଭଲ ଲାଗିଥାନ୍ତା।
Point number one, ଆପଣମାନଙ୍କର ଗୋଲ କଣ ଅଛି?
ଠିକ ଅଛି।
ସପୋଜ ଆପଣମାନେ କହିବେ କି ମୁଁ ଚାହୁଁଛି କି ମୁଁ ଗ୍ରାଜୁଏସନ ପରେ I will go for higher studies. ମୋର ପ୍ରଥମ ଗୋଲ ହେଲା, ଯେମିତି ମୋର ବିଏସସି ସରିଗଲା କି ବିକମ ସରିଗଲା, ମୁଁ ପିଜି କରିବି, ମୁଁ ଏମଏ କରିବି, ମୁଁ ଏମଏସସି କରିବି। ପ୍ରଥମ ମୋର ଗୋଲ ହେଲା higher studies. I want to go for higher studies. ଦ୍ୱିତୀୟ ହେଲା, ସାର୍, ମୁଁ ପାଠ ପଢି ପଢିକି ଜବ୍ ବି କରିବି କିମ୍ବା ମୋ ପାଠ ସରିଗଲା ପରେ ଏନିୱେଜ ମୁଁ ଜବ୍ କରିବା ଚାହୁଁଛି, ମୋର financial condition is not so nice ୟା ମୋର ସେମିତି କିଛି ପ୍ରୋବ୍ଲେମ ଅଛି, ତାହେଲେ ମୁଁ କରିବି। ତୃତୀୟ କଥା ହେଲା କି ସାର୍, ମୋର ପାଠ ସାଠ ସରିଗଲା, I want to go for startup. ମୁଁ ଗୋଟେ ନିଜର ଅଣ୍ଟରପ୍ରିନରସିପ ଫାର୍ମ ଖୋଲିବି କି ମୁଁ ଷ୍ଟାର୍ଟଅପ୍ କରିବି। ତେଣୁ ଏହି ତିନି ଅବଜେକ୍ଟିଭରେ ଆମର ପୁରା କ୍ୟାରିୟର କାଉନସିଲିଂ ହୁଏ। ତେଣୁ ଆମେ ପ୍ରଥମ ବିଜନେସରେ ଆସିବୁ କି ଆମେ ଯଦି ହାୟର ଷ୍ଟଡିଜ ପାଇଁ ଯିବୁ, ତାହେଲେ କଣ କଣ ଅପସନ ଆମ ପାଖରେ ଅଛି, ତାହେଲେ ଆମେ କଣ କଣ କେମିତି କଣ କରିପାରିବୁ। ଯଦି ଆପଣ ବିକମ, ବିଏସସି, ବିଏ ଏସବୁ କରୁଛନ୍ତି, ତ you guys better know କି ହାୟର ଷ୍ଟଡିଜ ପାଇଁ we have options like MCom, we have options like MSc, we have options like BA. ତାକୁ ଛାଡିକି ଆଉ କଣ କଣ ଅପସନ ଆମ ପାଖରେ ଅଛି? You can go for extra curricular courses. For example, ଯେମିତି ମୋବାଇଲ ରିପେୟାରିଂ ହେଲା, ଆଣ୍ଡ୍ରଏଡ ରିସାଇଜିଂ ହେଲା, ଯେମିତି ଜାଭା କୋଡିଂ ହେଲା, ୱେବସାଇଟ ଡିଜାଇନିଂ ହେଲା, ଯେମିତି କି ଆପଣ ଟିଚରସିପ ବି କରିପାରିବେ। ଆପଣ ଇଏ ସବୁ ଅପସନ୍ସ ପୁରା ସିଲେକ୍ଟ କରିକି ବି ଆଗେଇ ପାରିବେ। If I am talking about financial perspective point of view, ଦେଖ, ଅଲ୍ଟିମେଟ ଆମର ଅବଜେକ୍ଟିଭ କଣ? ଆମେ କିଛି ବି କରିବୁ, ଆମେ ପଇସା ଅର୍ନ କରିବା ଚାହିଁବୁ। We have to earn some amount of money. ଆମେ ଜବ୍ କଲେ ବି we want to earn money, ଆମେ ବିଜନେସ କଲେ ବି we want to earn money. So at the end, objective is to earn money. So my perspective point is, even if you are going for higher studies, first thing, go for internship. ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା go for internship. ଆପଣମାନେ ଏତେ କ୍ୱେଶ୍ଚନ ମତେ ପଚାରୁଛନ୍ତି ଏଠି, ସାର୍, ପିଜି ପରେ କଣ? ସାର୍, ବିକମ ପରେ କଣ? ସାର୍, ବିଏସସି ପରେ କଣ? ସାର୍, ତାପରେ କଣ? ତାପରେ କଣ? ଆରେ, ତାପରେ ତମେ ଇଣ୍ଟର୍ନସିପ କର। ତମେ ନ are you really capable of getting a job? ନିଜକୁ କ୍ୱେଶ୍ଚିନ୍ କର, are you really capable of getting a job or are you really capable of getting a internship call? ତମେ ବିଏସସି କରୁଛ, ତମେ ଜାଣିଛ ବିଏସସି ରେ ବହୁତ ଗୁଡା ଲାବୋରେଟୋରିଜ ଅଛି ଯୋଉଠି କ୍ୟାରିୟର ସ୍କୋପ ଏତେ ମିଳୁନାହିଁ। ତ ବେଟର ଆମେ ଗୋଟେ ଭଲ ଲ୍ୟାବ ସିଲେକ୍ଟ କରିକି ଆମେ ସେଠି ଇଣ୍ଟର୍ନସିପ କରିବୁ, ସେଠି କାମ ଶିଖିବୁ। କାମ ଶିଖିଲେ କଣ ହବ? You get experience. ତମର 6 ମାସ କି ବର୍ଷେ ଏକ୍ସପିରିଏନ୍ସ ହେଲା ପରେ ବି ତମେ ଭଲ ଭଲ ଇନଷ୍ଟିଚ୍ୟୁଟରେ ଆପ୍ଲାଏ କରିପାରିବ, ଅଲଗା ଅଲଗା କମ୍ପାନୀରେ ଆପ୍ଲାଏ କରିପାରିବ। And you know what is the biggest benefit?
When you do an internship, the biggest benefit is you will get a network. ଦେଖ, ଅବିକା କଣ ଆମର ଯୋଉ ବିଲିଫ ସିଷ୍ଟମ ଅଛି, ସୀମିତ ହେଇକି ଅଛି। ଆମେ ଖାଲି ଆମେ ସାଙ୍ଗମାନଙ୍କୁ ଜାଣିଛୁ, we know only our family relatives. କିନ୍ତୁ ବାହାରେ ଦୁନିଆରେ ଯିଏ ଯିଏ ୟା ଭିତରେ ମାଷ୍ଟର ଅଛନ୍ତି, ତାଙ୍କ ବିଷୟରେ ଆମେ ଜାଣିନୁ। ତେଣୁ ଯେତେବେଳେ ଆମେ ଇଣ୍ଟର୍ନସିପ କାମ କରିବା ଆରମ୍ଭ କରିବୁ, ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ ହବୁ, ତାଙ୍କ ସାଙ୍ଗେ ବିଚାରକୁ ବୁଝିବୁ, ତାଙ୍କର କଣ ପଲିସି ତାକୁ ବୁଝିବୁ, ଆକର୍ଡିଂଲି ଆମେ ଡିସାଇଡ କରିବୁ। ତେଣୁ ଯଦି ଆପଣ ପିଜି କରିବେ, ଏମକମ କରିବେ, ଏମଏସସି କରିବେ, ଏମଏ କରିବେ, ଯାହା ବି କରିବେ, ମୋର ସଜେସନ ହଉଛି ପ୍ରଥମେ ଆପଣ ଗୋଟେ କୌଣସି ଭଲ ଜାଗାରେ ଇଣ୍ଟର୍ନସିପ କରନ୍ତୁ ଇନ୍ your speciality area. ଯଦି ଆପଣ କେନ୍ଦ୍ରାପଡ଼ା ରହୁଛନ୍ତି, ଯଦି ଆପଣ କଟକରେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, କୋଉଠି ବି ରହୁଛନ୍ତି, ଆପଣ ସେଇଠି ଟିକେ ସର୍ଭେ କରନ୍ତୁ କି ସେଇଠି ଆପଣ ପାଇଁ ଇଣ୍ଟର୍ନସିପ କରିବା ଲାଗି କଣ କଣ ଜିନିଷ ସବୁ ଆଭେଲେବଲ ଅଛି, ଆଉ ତା ଉପରେ ଆପଣ ଟ୍ରାଏ କରିବା ଆରମ୍ଭ କରନ୍ତୁ। ସେ ଭଲେ ଆପଣଙ୍କୁ ପଇସା ଦଉ କି ନ ଦଉ, that is not mandatory, but ଆମେ ସେଟା ଗୋଟେ ପାର୍ଟିସିପେଟ କରିବୁ, ଆମେ ସେଠି କାମ ଶିଖିବୁ, ସେଇଟା ମ୍ୟାଣ୍ଡେଟୋରୀ। ତେଣୁ this is my first point, clarity to everybody. ଦ୍ୱିତୀୟ ପଏଣ୍ଟ ମୁଁ କହିଥିଲି କି ଆପଣମାନେ ବହୁତ କିଛି ଅଛନ୍ତି କହୁଛନ୍ତି ଆମେ ହାୟର ଷ୍ଟଡିଜ ତ କଣ, ଆମେ ଜବ୍ କରିବୁ, ଇମର୍ଜେନ୍ସି ଜବ୍ ଦରକାର, ମୁଁ ଯେମିତି ହେଲେ ଜବ୍ ଦରକାର, ମୋର ଫାଇନାନ୍ସିଆଲ ପୋଜିସନ ବହୁତ ୱିକ୍ ଅଛି, XYZ ଅଛି, ମୁଁ ସାର୍ ମୋ ପାଠ ସାଠ ସରିଗଲା, ମୁଁ ଲୋନ ନେଇକି କାମ କରୁଛି, ମତେ ଜବ୍ ଦରକାର, ମୁଁ କଣ କରିବି ମତେ କୁହନ୍ତୁ। ଯଦି ଆପଣ ବିଏସସି ନେଇଛନ୍ତି କି ଯଦି ଆପଣ କମର୍ସ ନେଇଛନ୍ତି କି ଆର୍ଟସ ନେଇଛନ୍ତି, ଯାହା ବି ନେଇଛନ୍ତି, ଆପଣ ନିଜ ଏରିଆ ଉପରେ ଜବ୍ କରନ୍ତୁ। କିଛି କିଛି ପିଲାମାନେ ଏମିତି ବି ଅଛନ୍ତି, ସେ କହିବେ ସାର୍ ଆମେ ସାଇନ୍ସ ଉପରେ କରିଛୁ, ବିଏସସି କରିଛୁ, କିନ୍ତୁ ସାର୍ ସାଇନ୍ସ ଉପରେ କିଛି ଜବ୍ ଆଭେଲେବଲ ନାହିଁ। ଆମେ ବିକମ ଉପରେ ଜବ୍ କରିଛୁ, କିନ୍ତୁ ବିକମରେ କିଛି ଜବ୍ ଆଭେଲେବଲ ନାହିଁ। ଆରେ ଯେତେବେଳେ ତମେ ବିକମ କି ବିଏସସି ସିଲେକ୍ଟ କରିଥିଲ, ତମକୁ ନିଜେ ଚିନ୍ତା କରିବା କଥା କି ଆଜ୍ଞା ୟା ଉପରେ ଜିନିଷଟା ଆଭେଲେବିଲିଟି ମୋ ପାଖରେ ରିସୋର୍ସେସ୍ କଣ ଅଛି। ଅବିକା ବିଏ ସରିଗଲା, ସାର୍ ମୁଁ ଗୋଟେ ବହୁତ ବଡ ଭୁଲ କଲି ବିଏ କରିକି ଆଜ୍ଞା, ସାର୍ କୋଉଠି ଅପରଚୁନିଟିଜ ନାହିଁ, ମୁଁ ପୁରା ଫସିଗଲି ଆଜ୍ଞା, ସାର୍ କୋଉଠି କିଛି ମିଳୁନାହିଁ, ଯାହା ହେଲେ କିଛି ଗୋଟେ ଚାକିରି ଲଗେଇ ଦିଅନ୍ତୁ। ତମେ ନବ ଆର୍ଟସ ଆଉ ଚାକିରି କରିବ କମର୍ସରେ, ପାଇବ କଣ? କିଛି ନାହିଁ। ଏକ୍ସପିରିଏନ୍ସ କଣ? କିଛି ନାହିଁ। ଆରେ ପଢିଛ କଣ? ସାର୍ ଯାହା ପଢିଥିଲି ସେଟା କିଛି କାମକୁ ଆସୁନାହିଁ। ଦେଖ, ଆଜିକା ଡେଟରେ ପାଠ ସାଠ ଯେତେ ମ୍ୟାଣ୍ଡେଟୋରୀ ଅଛି, ତାଠୁ ବହୁତ 10 ଗୁଣ ଅଧିକ ମ୍ୟାଣ୍ଡେଟୋରୀ ହଉଛି ତମର ସ୍କିଲ୍ସ, ତମେ କେମିତି କଣ କାମ କରିବ। ଆରେ ଗୋଟେ ଡ୍ରାଇଭର, ଗୋଟେ ନନ୍ ଏଜୁକେଟେଡ ମେଟ୍ରିକ ଫେଲ ପିଲା, ସେ 15,000 ଟଙ୍କା ସାଲାରୀ ପାଉଛି, ଆଉ ତମେ ଆଜି ଏତେ ସତ ପାଠ ସାଠ ପଢି ପଢିକି ତମେ ପାଇବ 15,000 ଟଙ୍କା ଜାଲ ଲାଭ। ତାଙ୍କର ଦରମାରେ ଆଉ ତମ ଦରମାରେ ଡିଫରେନ୍ସ କଣ? ସେ ଆଜି ଅମ୍ବାନୀର ଗାଡି ଚଲେଇବ, ତାକୁ 25,000 ଟଙ୍କା ମିଳିବ, ଘର ଗୋଟେ କ୍ୱାର୍ଟର ଫ୍ରି ମିଳିବ, ଏଭ୍ରି ଟାଇମ ଡ୍ୟୁଟି କରିବ। ଆଉ ତମର ଆଉ ସେ ଡ୍ରାଇଭର ଡିଫରେନ୍ସ କଣ? There is only one single difference, my dear friend, and that is skills. ତମେ ଯଦି ପାଠ ପଢିକି ସ୍କିଲ୍ସ କୁ ଡେଭଲପ କରିପାରିଲ ନାହିଁ, ତମର କ୍ୟାରିୟର ଏକଦମ ୱର୍ସ ଅଛି, ବେକାର ଅଛି। ଯଦି ତମେ ଆର୍ଟସ ପଢିଛ, ଆର୍ଟସ ର ସ୍କିଲ୍ କୁ ଅପଗ୍ରେଡ କର। ଯଦି କମର୍ସ ପଢିଛ, କମର୍ସ ସ୍କିଲ୍ କୁ ଅପଗ୍ରେଡ କର। ଆଉ ଯଦି ତମେ ସାଇନ୍ସ ପଢିଛ, ତା ସ୍କିଲ୍ସ କୁ ଅପଗ୍ରେଡ କର। ନାଉ କମିଂ ଟୁ ଜବ୍, ଯଦି ତମେ କମର୍ସ ନେଇଛ, ଇମିଡିଏଟ ପଇସା କମେଇବା ଚାହୁଁଛ, become a GST practitioner. ଯଦି ତମେ କମର୍ସ ପଢିଛ, ତମେ ଜାଣିଥିବ କି ଜିଏସଟି ପ୍ରାକ୍ଟିସନର ପରିଭାଷା କଣ। ଯଦି ତମେ ଆହୁରି ବି, ଯଦି ତମେ ଆର୍ଟସ ପଢିଛ, ସାଇକୋଲୋଜି କିଛି କରିବା ଚାହୁଁଛ, ଲର୍ନ NLP practitioner course. ତମେ ଯଦି ତାପରେ ମାଷ୍ଟରୀ କରିନବ, ତମେ ନିଜର ଗୋଟେ ଅଫିସ ଖୋଲି ପାରିବ, ତ ନିଜେ କ୍ଲାଏଣ୍ଟସକୁ ଡିଲ୍ କରିପାରିବ, ତାଙ୍କ ସମସ୍ୟା ସମାଧାନ କରିପାରିବ। ଯଦି ତମେ ଆହୁରି ପଇସା କମେଇବା ଚାହୁଁଛ, କିଛି ପାଠ ସାଠ ପଢେଇବା ଚାହୁଁଛ, there is a website called as People Per Hour, ଆଉ ଗୋଟେ ଅଛି preply.com। ତମେ ସେ ଦିଟା ରେଜିଷ୍ଟର କରିପାରିବ। You can become online tutor. ତମେ ଡଲରରେ ପଇସା କମେଇବ। ଯଦି ତମେ ସାଇନ୍ସ କରିଛ, ଜବ୍ ଦରକାର, try to become a data scientist. ତମେ ଜାଣିଛ, ଡେଟା ସାଇଣ୍ଟିଷ୍ଟ ଗୋଟେ ଗୋଟେ ମାସରେ 4ରୁ 5 ଲକ୍ଷ ଟଙ୍କା ପଇସା କମାଉଛି। ସୋ ପାୱାରଫୁଲ ପର୍ସନ। ତମେ ସେଇଟା ଟ୍ରାଏ କରିପାରିବ। ତମେ ଯଦି ପଚାରିବ କି ସାର୍, ମୋ ପାଖରେ ସ୍କୋପ କଣ, ମୁଁ ଗୋଟେ ଡେଟା ସାଇଣ୍ଟିଷ୍ଟ କେମିତି ହେବି, କଣ କରିବି, କେମିତି କରିବି, ସେଟା your look out ଅଛି। ତମେ ତାକୁ ଅପଗ୍ରେଡ କରିବ, ସେ ସ୍କିଲ୍ସକୁ ତମେ ଅପଗ୍ରେଡ କରିବ। ଖାଲି ଇଆଡେ ସିଆଡେ ତାକୁ ଯାକୁ ପଚାରିଲେ you not get anything. ତମେ ଗୋଲ ଆଗେ ଆଇଡେଣ୍ଟିଫାଏ କର। ନାଇଁ ଆଜ୍ଞା, ମୁଁ ହାୟର ଷ୍ଟଡିଜ କରିବି, ମୁଁ ତା ପାଇଁ ମୁଁ ଡିସାଇଡ କରିବି କି କଣ କଣ କରିବି। ନାଇଁ ଭାଇ, ମୁଁ ଗୋଟେ ଚାକିରି କରିବି, ମୁଁ ତାପରେ ଡିସାଇଡ କରିବି। Coming to third point, entrepreneurship. You are talking about ମୁଁ ଗୋଟେ ଷ୍ଟାର୍ଟଅପ୍ କରିବା ଚାହୁଁଛି, ମୁଁ ଷ୍ଟାର୍ଟଅପ୍ ପାଇଁ କଣ କରିପାରିବି? ସାର୍, ମୁଁ ଏମବିଏ କଲେ ଷ୍ଟାର୍ଟଅପ୍ ପାଇଁ ବେନିଫିସିଆଲ ହବ କି? ଆରେ ତମେ ଯଦି ସ୍କିଲ୍ସ କୁ ଅପଗ୍ରେଡ କରିନ, MBA definition becomes मैं बेकार आदमी। It is not master of business administration. But if you have really upgraded your skills, you will master each and every kind of business. Now startup କରିବା ପାଇଁ କଣ କରିବା?
ଷ୍ଟାର୍ଟଅପ୍ କରିବା ପାଇଁ ଗୋଟେ ଜିନିଷଟା ଆଇଡେଣ୍ଟିଫାଏ କରିବ। ଯେମିତି ନିର୍ମା ଡିଟର୍ଜେଣ୍ଟ ଆସୁଛି ମାର୍କେଟରେ, ତାର ଯୋଉ ୱାର୍କିଂ ସିଏମଡି ଥିଲା, ଫାଉଣ୍ଡର ଥିଲା କରସନ ଭାଇ ପଟେଲ, ସେ ବିଏସସି କେମିଷ୍ଟ୍ରି ଉପରେ କାମ କରୁଥିଲା। ସେ ଡିଟର୍ଜେଣ୍ଟ ଗୋଟେ ତିଆରି କଲା, ଘରେ ଘରେ ଯାଇକି ବିକ୍ରି କଲା। ଭାଇ ମୋ ଡିଟର୍ଜେଣ୍ଟ ନିଅ, ଭାଇ ମୋ ଡିଟର୍ଜେଣ୍ଟ ନିଅ। ଲୋକମାନଙ୍କୁ ଭଲ ଲାଗିଲା। ଲୋକ କହିଲା, ଭାଇ ଭଲ ଅଛି, ତ ଡିଟର୍ଜେଣ୍ଟ ନାଁ କଣ? ବହୁତ ଭାବିଲା, କହିଲା ମୋ ଡିଟର୍ଜେଣ୍ଟ ନାଁ ହଉଛି ନିର୍ମା। ମୋର ଗୋଟେ ଝିଅ ଫିଅର କା ନାଁ ଗୋଟେ ରଖିଲା ନିର୍ମା। ଆଜି ନିର୍ମା ଗୋଟେ ବ୍ରାଣ୍ଡ ଆମ୍ବାସଡର ହେଇଗଲା। କେମିତି କଲା ସେ? ସେ କଣ ସ୍ୱପ୍ନ ତ ଆସିଗଲା, ତା ମୁଣ୍ଡରେ ଆସିଗଲା, ନାଇଁ ମୁଁ ଡିଟର୍ଜେଣ୍ଟ ତିଆରି କରିବି? No, he has just upgraded his skills, utilize his skills to right point. ତ ତମ ପାଖରେ ଯଦି ଡିଗ୍ରୀ ଅଛି, ଡିଗ୍ରୀ ନ ହେଲେ ବି ଚଳିବ, ବଟ୍ ସ୍କିଲ୍ସ ଅଛି, ତମେ କୌଣସି ଷ୍ଟାର୍ଟଅପ୍ କ୍ରିଏଟ କରିପାରିବ। ଷ୍ଟାର୍ଟଅପ୍ ପାଇଁ ଦରକାର ଲୋନ। ତମେ କହିବ, ସାର୍ ମୋର ଷ୍ଟାର୍ଟଅପ୍ ର ଦାମ ହଉଛି 5 ଲକ୍ଷ ଟଙ୍କା, ମୁଁ କଣ କରିବି, ଲୋନ କେମିତି ଆଣିବି, କେମିତି ଆଣିବି? ଆରେ ତମେ 5 ଲକ୍ଷ ଟଙ୍କା ଭାବୁଛ, ତମେ ଆଜି ଗୋଟେ ଫ୍ୟାକ୍ଟ୍ରି ଖୋଲିଦେଲ, 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଦେଲ, ଜଣା ପଡିଲା ମାର୍କେଟିଂ ମୋର ଜିରୋ, ଫାଇନାନ୍ସ ମୋର ଜିରୋ, ସବୁ କିଛି ଜିରୋ। ତ ଖୋଲିକି କଣ ସେଠି ଧୂପ ଦବ ସବୁଦିନ ବସିକି? It will never work. So better start from the first step. Sir, ମୁଁ ଏଇ ସ୍କିଲ୍ସ ଉପରେ ବଡ ବିଜନେସ କରିବା ଚାହୁଁଛି, ମୁଁ କେମିତି କରିବି? ଷ୍ଟାର୍ଟିଂ ପଏଣ୍ଟଟା କଣ କି ତା ଉପରେ ମୁଁ କେମିତି କରିବି? ଆଜି ଲୋକମାନେ ଯିଏ ସିଏ ପଢୁଛନ୍ତି, ସେ ସିଏ କୋର୍ସ କ୍ରାକ୍ ନ କରିକି ତାର କୋଚିଂ ସେଣ୍ଟର ଖୋଲି ଦଉଛନ୍ତି କି ଭାଇ ଆମେ ସିପିଟି ର କୋଚିଂ ପ୍ରୋଭାଇଡ କରୁଛୁ। କେମିତି ପ୍ରୋଭାଇଡ କରୁଛୁ ଭାଇ? ଆମେ ଭେରି ସିମ୍ପଲ ଅଛି। ଆମେ ପିଲାମାନଙ୍କୁ କହୁଛୁ କି ଆମେ ସିପିଟି କୋଚିଂ ଦବୁ, ଆପଣମାନେ ଜଏନ କରନ୍ତୁ। ଆମେ ଆମ ପାଖରେ ତ ପ୍ରପର୍ଟି କିଛି ନାହିଁ, ପଇସା କିଛି ନାହିଁ। ଆମେ ଆମ ଘର ଭିତରେ ତିନି ଚାରିଟା ପିଲାମାନଙ୍କୁ ବସି ପଢେଇଲୁ। ସେ ତିନି ଚାରିଟା ଲୋକ ଆମ ବିଷୟରେ ଫିଡବ୍ୟାକ ଦେଲେ କି ନାଇଁ ଭାଇ, ଏ ଭଲ ସାର୍ ଅଛନ୍ତି, ଭଲ ପାଠ ପଢଉଛନ୍ତି, ୟାଙ୍କ ପାଖରେ ଜଏନ କର। ଯେମିତି ଜଏନ କଲା, ପଇସା ଆସିଲା। ପଇସା ଆସିଲେ ତାକୁ ରିଇନଭେଷ୍ଟ କଲା। ଲୋକ ରିଇନଭେଷ୍ଟ କରି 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 କରିକି ପଇସା ଜମା କରିକି ଗୋଟେ ଜମି କିଣିଲା, ଗୋଟେ ଘର କିଣିଲା, ସେ ଟେବୁଲ ଚେୟାର କିଣିଲା, ସେଠି ବସେଇ ବସେଇକି ଆଗେ ବଢିଲା। That is how startup is done. ଆଉ ତମେ ଯଦି ଭାବିବ ମୁଁ 25-30 ଲକ୍ଷ ଟଙ୍କା ଲୋନ ନେଇକି ଗୋଟେ ବଡ ଷ୍ଟାର୍ଟଅପ୍ କରିଦେବି, ମାର୍କେଟିଂ କିଛି ନାହିଁ, ଲୋକମାନେ ଜାଣିନାହାନ୍ତି, ଆରେ ତମର କିଏ କିଣିବ? You think about some very big Bollywood people, ସେ ଗୀତ ଗାଇବାକୁ ଆସୁଛନ୍ତି। ଇଣ୍ଡିଆନ ଆଇଡଲ ରେ ଯିଏ ଲୋକ ରିଜେକ୍ଟ ହେଇଯାଉଛି, ତାକୁ ସିଙ୍ଗିଂ ର ଅପରଚୁନିଟି ମିଳୁନାହିଁ। କାହିଁକି ମିଳୁନାହିଁ? ସେ କଣ ବେକାର ସିଙ୍ଗର? ସେ ଭଲ ସିଙ୍ଗର। ତାକୁ ଅପରଚୁନିଟି କାହିଁକି ମିଳୁନାହିଁ? ନା ସେ ମାର୍କେଟିଂ କଲା, ନା ସେ ଆଉ କିଛି ଜାଗାରେ ଆଡଭର୍ଟାଇଜ କଲା। ଗୋଟେ ଲୋକ ଅଛି ଆମର ଓଡିଶା, ଗୋଟେ ପିଲା ଅଛି ସତ୍ୟଜିତ ବୋଲିକି, ସତ୍ୟଜିତ ଜେନା। ସେ ଗୋଟେ ଜାଗାରେ ଯାଇଥିଲା, ତାର ଭୋକାଲ କର୍ଡରେ ପ୍ରୋବ୍ଲେମ ହେଲା, ସେ ତାକୁ ଛାଡି ମଞ୍ଚକୁ ଛାଡିକି ପଳେଇ ଆଇଲା। ତା ବାପା କହିଲା କି ମୋର ପିଲାମାନଙ୍କୁ ସମସ୍ତେ ଗୀତକୁ ନେଇକି ବହୁତ ନେଗେଟିଭ କଥା କହୁଛନ୍ତି, ତେଣୁ ମୁଁ ଚାହୁଁଛି କି ମଞ୍ଚରେ ଆସୁ, ସେ ଗୋଟେ ଗୀତ ଗାଇକି ଦେଖାଉ। ସେ ଏମିତି ଗାଇଲା, ଜଜେସ୍ ମାନେ very become like super happy, ଓଫ କଣ ଗାଇଲା, ମୁଁ କମ୍ପେଇ ଦେଲା ପୁରା। କିନ୍ତୁ ସେ କଣ କହିଲା, ମୋର କିଛି ଇସ୍ୟୁ ଅଛି, ତେଣୁ ମୁଁ ଗୀତ ଗାଇ ପାରିବି ନାହିଁ, ମୁଁ ଛାଡିକି ପଳେଇବି। My question to you is, ସେ ମଞ୍ଚ ଛାଡିକି ଗଲା କିନ୍ତୁ ଗୀତ ଗାଇବା ଛାଡିଲା ନାହିଁ। ସେ କଲା କଣ? ସେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ କମେଇଲା, ଗୋଟେ କ୍ରିଏଟ କଲା, ଲୋକମାନଙ୍କ ମନ ଜିତିଲା, ଆଡଭର୍ଟାଇଜମେଣ୍ଟ କଲା, ମାର୍କେଟିଂ କଲା, ଲୋକମାନେ ତାକୁ ଚିହ୍ନିଲେ, ତାକୁ ଅଲଗା ଜାଗାରେ ଅଲଗା ଅଲଗା ଜାଗାରେ କଲ୍ ଆସିଲା। ଆଜିକା ଡେଟ୍ରେ ସେ ମାସକୁ ଲକ୍ଷେ ଟଙ୍କା ମିନିମମ୍ କମଉଛି। ଥିଙ୍କ ଫର ଏ ୱାଇଲ, ସେ କେମିତି ପସିବଲ ହେଲା? ସେ କଣ ଆମର ଭଳିଆ ବିକମ, ଏମସିଏ, ଫେମସିଏ ସବୁ ପଢିଛି ନା କଣ? ସିମ୍ପଲ, ସେ ତା ଷ୍ଟ୍ରାଟେଜି ଉପରେ କାମ କଲା, ସ୍କିଲ୍ସକୁ ଅପଗ୍ରେଡ କଲା ଆଉ ଡେଭଲପ କଲା। This is the actual career planning. ତ ମୋର first lesson for you people is କି ଭାଇ ଆଗେ ଆପଣ ଡିସାଇଡ କରନ୍ତୁ କି ମୋର ଗୋଲ କଣ, ମୁଁ ଉଞ୍ଚା ପାଠ ପଢିବା ଚାହୁଁଛି କିମ୍ବା ମୁଁ ଇମିଡିଏଟ ଜବ୍ କରିବା ଚାହୁଁଛି କିମ୍ବା ମୁଁ ଗୋଟେ ଷ୍ଟାର୍ଟଅପ୍ କ୍ରିଏଟ କରିବା ଚାହୁଁଛି କିମ୍ବା ମୁଁ ନିଜ ସ୍କିଲ୍ସକୁ ଅପଗ୍ରେଡ କରିବା ଚାହୁଁଛି। ଏଇଆ ହେଲା ତମର ପ୍ରଥମ କ୍ୟାରିୟର ପ୍ଲାନିଂ। ଆଉ ଦ୍ୱିତୀୟ କଥା ହେଲା, go for internship rather going for a job. You are not that capable କି ତମେ ଆଜି କହିବ, ସାର୍ ମତେ ଗୋଟେ 20,000 ଟଙ୍କା ଚାକିରି ଦେଇଦେଲେ, ଗଛରେ ଲାଗିଛି ତ 20,000 ଚାକିରି ଆସିକି ପଳେଇ ଆସିବ। ସାର୍ ମୁଁ ଗୋଟେ ଇଣ୍ଟର୍ନସିପ ସଜେଷ୍ଟ କରନ୍ତୁ, ମୁଁ ସେଠି 6 ମାସ 7 ମାସ କାମ କରି ଦେଖିବି କି ମୁଁ ତାକୁ ପାରିପାରୁଛି କି ନାହିଁ, ତାପରେ ମୁଁ ଅଲଗା ଜିନିଷରେ ଜମ୍ପ କରିବି। ତେଣୁ this is the right career planning system you should all adopt. Now come up to your question. आप लोग का कुछ क्वेश्चन है तो you can ask me in Hindi, English, Odia. That's it.
Sir, I have a question. Can I ask?
Please, please, Rajat.
Sir, I am Rajat Kumar Chhatriya. I am an English honors student in my final years. I would like to know whether I should go for B.Ed or PG. ମତେ ବି ଶୀଘ୍ର
What is your career goal? ତମେ ପାଠ ପଢିବା ଚାହୁଁଛ ନା ତମେ ଆଉ କଣ କରିବା ଚାହୁଁଛ?
ଟିଚିଂ ଲାଇନରେ ଯିବାର ଅଛି ମୋର, କିନ୍ତୁ ମତେ ବି ଶୀଘ୍ର
If you go for B.Ed course, point number one. If you go for B.Ed course, you will get very good Teachership in schools and all ରେ ମିଳିଯିବ। Schools ରେ ପ୍ୟାକେଜ ଭଲ ମିଳେ। Try to go for big schools, ଯେମିତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ହେଲା କି ଇଣ୍ଟରନ୍ୟାସନାଲ ସ୍କୁଲ ହେଲା, ସେ ସବୁ ଯାଇକି ଆପ୍ଲାଏ କର। ଗ୍ରାଜୁଆଲି ତା ବୋଧେ ପ୍ରମୋସନ ଅଛି। ତମେ ଏମିତି ଭାବିବ ନାହିଁ କି ବିଏଡ କରିଦେଲେ ମତେ 15,000 ଟଙ୍କା ମିଳିବ, ତାପରେ ଗ୍ରୋଥ ହବ ନାହିଁ। ଆରେ ଭାଇ, ଗ୍ରୋଥ ହବ। ଗୋଟେ ଏକ୍ସପିରିଏନ୍ସ ଆସିଲେ ହିଁ ଗ୍ରୋଥ ହବ। ଗୋଟେ ଗଛଟା ଯଦି 6 ଫୁଟିଆ ହେଲେ ସେ ତା ଫ୍ୟୁଚରରେ ସେ 100 ଫୁଟିଆ ଉଞ୍ଚା ବି ହେଇପାରିବ, କିନ୍ତୁ it all depends on your skills. ତେଣୁ you can go for B.Ed if you want to go for minute teaching, and simultaneously you can also prepare for PG, ତାକି ତମର ଦିଟା ଡିଗ୍ରୀ ରହିଯାଉ। ବିଏଡ ନହେଲେ ତ ଏଇଟା ବି ହବ, ସେଇଟା ବି ନହେଲେ ସେଇଟା ବି ହବ।
ସାର୍, ଏକା ସାଙ୍ଗରେ କରିହବ ସେଇଟା? ବିଏଡ ପାଇକି ଯଦି ମିଳିଗଲା ବିଏଡ, ତା ସାଙ୍ଗରେ ପିଜି କରିହବ?
ଗୋଟେ ନଦୀ ଅଛି, ଗୋଟେ ନଈ ଅଛି। ନଈରେ ଦିଟା ଡଙ୍ଗା ରଖା ହେଇଛି। ଡଙ୍ଗା ନାଁ ହଉଛି ଏ, ଡଙ୍ଗା ନାଁ ହଉଛି ବି। ତମେ କଣ କହିଲ? ତମକୁ ଯିବାର ଅଛି from destination 1 to destination 2. ତମେ କୋଉ ଗୋଟେ ଡଙ୍ଗା ରଖିବ ରେ ଭାଇ?
ହଁ, ବୁଝିଲି ସାର୍, ବୁଝିଲି।
କମନ ସେନ୍ସ ଅଛି ରଜତ, think practically.
Okay sir.
Okay, କିଏ ଗୋଟେ ହାତ ଉଠେଇଥିଲା? ପ୍ଲିଜ କ୍ୱେଶ୍ଚନ।
ଆଉ ସାର୍ ସାର୍, ଇଣ୍ଟର୍ନସିପ କଥା କହୁଥିଲେ ତ ଏ ଲାଇନରେ କେମିତି ଇଣ୍ଟର୍ନସିପ କରିହବ?
Yes. Go for free teaching yaar, available always. କି ସାର୍, ମୁଁ ବିଏଡ ପାଇଁ ପଢୁଛି, ମତେ ଗୋଟେ ଫ୍ରି ଟିଚିଂ ଅଫର କରନ୍ତୁ। Go for guest faculty. ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି as a guest faculty in Ravenshaw University, starting with around 200 per month. ନ ଦେଲେ ବି ଚଳିବ। ସାର୍, ମତେ ପାଠ ପଢେଇବାର ଅଛି, I'll go on, I'll go on. This is how things work.
Okay sir, thank you sir.
Good luck. ଆଉ ଗୋଟେ ହାତ ଉଠେଇଥିଲା। Yes, Somendra.
Somendra Pradhan କିଛି ପଚାରିବାକୁ ଚାହୁଁଛ ଯଦି ପଚାର, ସାର୍ ପଚାରୁଛନ୍ତି।
Or anybody can unmute and speak.
S. Majhi, please continue. Then we will come to Mohammed Sohail.
Sir, Sir, I am a chemistry honor student. Job is necessary for me. So What I can do?
Very good.
Company job or
Very good. I like the way you questioned, sir, I am chemistry honors and I want to do job. This is very precise, very practical, very goal to goal question. So you want to do job in MSc chemistry or anything, any kind of job?
Chemistry line.
Chemistry line. Okay. Ashok sir.
Industrial. Sir.
Yes.
Ashok sir, I am very new to you and I'm very sure you would have guided students in all this. So I give up this case to you. So please answer their question.
Yes, you can become an analyst. Analyst ହେଇପାରିବ, ଯେକୌଣସି ରିଫାଇନାରୀ ପ୍ଲାଣ୍ଟରେ କାମ କରିପାରିବ, ଯେକୌଣସି କେମିକାଲ ଇଣ୍ଟେନ୍ସିଭ ପ୍ଲାଣ୍ଟରେ କାମ କରିପାରିବ, ଯେକୌଣସି ଫର୍ଟିଲାଇଜର ପ୍ଲାଣ୍ଟରେ କାମ କରିପାରିବ, ଇଭେନ୍ କୋଲ୍ ଇଣ୍ଡଷ୍ଟ୍ରିରେ ବି କାମ କରିପାରିବ, ଯୋଉଠିକି କୋଲ୍ ଆନାଲିସିସ୍ ହଉଛି। ଏବଂ you can go to a pharmaceutical plant also where you can do this job. ତ କେମିକାଲ ଇଏ ପାଇଁ ବୋଲିକି ଏକଦମ ପୁରା ଦୁନିଆ ସାରା ପଡ଼ିଛି। The thing is that you have to compete and you have to be the best and you have to come out successfully. ତ ଇଣ୍ଡଷ୍ଟ୍ରିରେ ଯଦି କାମ କରିବାର ଅଛି, even I was working in NALCO, and ନାଲକୋରେ ବି ଆମର ରିଫାଇନାରୀରେ ବି ଆମେ ନଉଛୁ, ସ୍ମେଲ୍ଟରରେ ବି ଆମେ ନଉଛୁ, ଇଭେନ୍ କୋଲ୍ ଇଣ୍ଡଷ୍ଟ୍ରିରେ ବି କୋଲ୍ ପାଇଁ ଦରକାର ପଡୁଛି, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଦରକାର ପଡୁଛି। ତେଣୁକି anywhere chemical plant, any chemical plant, you can go for that. The thing is that you have to compete with the other candidates and get selected. Otherwise, nothing will happen.
Well, I would like to add on few things. ଗୋଟେ ବୁଝିଯାଅ, ତମେ ଗୋଟେ ସର୍ଚ୍ଚ କର କି ତମର ଏରିଆ ପାଖରେ ଫସ୍ଫେଟ୍ସ ଆଣ୍ଡ ଫର୍ଟିଲାଇଜର୍ସ ଉପରେ କୋଉ କୋଉ କମ୍ପାନୀ କାମ କରୁଛି କିମ୍ବା କୋଉ କୋଉ ଦୋକାନ ସବୁ ଖୋଲିକି ଅଛି ଯିଏ ଫସ୍ଫେଟ୍ସ ଆଣ୍ଡ ଫର୍ଟିଲାଇଜର୍ସ ଉପରେ କାମ କରେ। ତାଙ୍କ ପାଖରେ ଯାଇକି ଆପ୍ରୋଚ କର କି ସାର୍, ମୁଁ ଏ କାମ ଶିଖିବା ଚାହୁଁଛି କି ଆପଣ ଏମିତି କେମିତି କାମ କରୁଛନ୍ତି। ଅଦରୱାଇଜ ଯେମିତି ସାର୍ କହିଲେ, ନାଲକୋରେ ତମେ ଟ୍ରାଏ କରିପାରିବ। ନାଲକୋରେ ବି ତମେ ତାଙ୍କୁ ଯାଇ କହିପାରିବ କି ସାର୍, ମୁଁ ଫ୍ରିରେ ଶିଖିବା ଚାହୁଁଛି, I want to learn work, I want to do internship. Even you don't pay, no problem, but I want to learn work, I want to do work for you. ସେଠି ତମେ କାମ କରି ତମକୁ ଆଇଡିଆ ହେଇଯିବ, you get lot of experiences. ତମେ ଜାଣିପାରିବ କୋଉଠି କମ୍ପାନୀ ଆପ୍ଲାଏ କରିବ। ଆରେ ଭାଇ, କୋଉଠି କାମ କରୁଥିଲ? ହଁ ସାର୍, ମୁଁ ନାଲକୋରେ ଟ୍ରେନିଂ ଦେଇଛି କି ଟ୍ରେନିଂ ନେଇଛି। So it will be your prestige, your pride. So I would suggest you କି ତମେ ସେଇ ସାର୍ ସବୁ ପଏଣ୍ଟ କହିଲେ ତମକୁ ଫର୍ଟିଲାଇଜର୍ସ ଉପରେ ଦେଖ, ତାକୁ ନୋଟ କରିକି ରଖ।
ତମର ସେ ଜୋନ୍ ପାଖରେ କଣ କଣ ଅପସନ୍ସ ଆଭେଲେବଲ ଅଛି, ତାପରେ ୱାର୍କଆଉଟ କରିକି ତମେ ଇଣ୍ଟର୍ନସିପ କି ଜବ୍ ଆରମ୍ଭ କରିଦିଅ। Got it?
Thank you.
Hello, sir. Good evening, sir.
Yes, Mohammed.
Sir, I am a history honors. Sir, अभी मैं मारुति पे इंश्योरेंस पे हूँ, बट बिजनेस करने के लिए सोच रहा हूँ सर। कौन सा सजेशन ठीक रहेगा सर?
आप शादी करते हो मशीन से ना, लाइक प्यार करते हो मशीन से और शादी करोगे जानवरों से, समथिंग लाइक this.
Ji sir.
हाँ, आप आर्ट्स हिस्ट्री ऑनर्स पे काम कर रहे हो और आप अभी इंश्योरेंस कंपनी में दिमाग लगा रहे हो।
जी सर। नहीं सर, वहाँ पे Financial फाइनेंशियल कंडीशन ठीक नहीं था, तो सर इसको वजह से ज्वाइन किया था सर।
Are you mentally and physical? हाँ जी, बोलिए। सो अभी आप क्या सोच रहे हो? What exactly are you planning?
Sir, business के लिए सर।
ओके, सो आप बिजनेस करना चाहोगे हिस्ट्री ऑनर्स पे या आप बिजनेस करना चाहोगे, किस चीज के ऊपर बिजनेस करना चाहते हो?
हेलो।
कौन सा business में आना चाहते हो आप?
Have you heard about this Archaeological surveys, archaeological institutes जो उस पर ट्रेनिंग देता है?
जी सर।
आपने कभी वहां पे ट्राई किया कि सर, मैं ऐसे हिस्ट्री ऑनर्स पे काम किया हूँ एंड मुझे ये जानना है क्या होता है, कैसे होता है?
नहीं सर।
एक बार वहां पे आप ट्राई करके देखिए। My first point is that कि अगर आपको आपका स्पेशलिटी के ऊपर बिजनेस करना है तो उसको आप एक्सप्लोर कीजिए कि मेरे पास इस बिजनेस का क्या क्या अपॉर्चुनिटी है। आप गूगल कीजिए करियर ऑप्शंस इन और business options after history honours, तो you will get multiple options. तो उस ऑप्शंस में आपको कौन सा कन्वीनियंट लगता है बिजनेस करने के लिए, उसको सिलेक्ट कर लीजिए। And after selecting that, search कीजिए कि इस चीज, पर्टिकुलर चीज के ऊपर कौन कौन से इंस्टीट्यूट ऑल ओवर इंडिया में है जो इस पे काम करता है।
ji sir.
जब आपको आइडिया हो जाएगा तो अकॉर्डिंगली आपको नीड एनालिसिस करना पड़ेगा कि भाई मैं जो काम सोचा हूँ, मेरे इस लोकेलिटी में इसकी जरूरत है या नहीं। जरूरत है तो आगे बढ़ो, जरूरत नहीं है तो जहां जरूरत है वहां पे दिमाग लगाइए।
जी sir.
Right?
Ji sir, okay, thank you sir.
Thank you very much, Mohammed. Okay, so over to Gayatri ma'am. Gayatri ma'am, please ma'am, you can take up the.
Sir. Hello, sir.
Yes.
Yes, you can ask.
Sir, I am a final year student in stream physics and I want a suitable job after graduation. Then I want to continue my further study with a job.
Oh, over to Ashok sir. Sir, please. Physics.
Can you repeat the question, please?
Sir, I am a final year student in stream physics and I want to do first a job after graduation. Then I want to continue my further study because my financial condition is not very good.
What is your subject?
Physics, sir. Physics.
Physics.
Yes, sir.
You see, again, physics. There are a lot of avenues are there. Then you have to again go for the competition. And then suppose you are going to like ISRO, like any BARC, or anywhere, ସେଇଭଳିଆ ଜାଗାକୁ ଯଦି ଯିବା ପାଇଁ ଚାହୁଁଛ, ତାହେଲେ then you have to be very skilled and you have to be very knowledgeable. Otherwise ଯଦି ଦେଖିବା ଆମେ otherwise ଯଦି ଦେଖିବା, ତାହେଲେ ଫିଜିକ୍ସରେ ଆମେ ଜିଓ ଫିଜିକ୍ସ କିମ୍ବା ଆମେ ଅନ୍ୟ ଅନ୍ୟ ଜିନିଷ ଯୋଉଟା କି ମୁଁ କହୁଥିଲି, ଆମେ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି କି ପଲିମର କେମିଷ୍ଟ୍ରି କିମ୍ବା ଇଭେନ୍ ଯୋଉଗୁଡାକ କମନ ସାଇନ୍ସ ସବଜେକ୍ଟ ଅଛି, ଯୋଉଠି କି ଟୋଟାଲ ବିଏସସି ଷ୍ଟୁଡେଣ୍ଟ ନିଆ ହଉଛି, there you can go. ଯଦି ବିଏସସି ଷ୍ଟୁଡେଣ୍ଟସ୍ ଯୋଉଠି କି ଇଭେନ୍ ଯେମିତି ଆଲୁମିନା ପ୍ଲାଣ୍ଟରେ ବି ନିଆଯାଉଛି ବା ବାଲକୋ ନଉଛି, ଏଇ ଯୋଉ କଣ ଅଛି, ଭୂଷଣ ନଉଛି, ଯୋଉଠି କି ସେମାନେ ଅପରେଟର ହିସାବରେ ବିଏସସି ପିଲା କାମ କରୁଛନ୍ତି, there also you can have a try. There also you can have a try. Otherwise these are all very general thing. So once you are ଯଦି ନିଜେ ଯଦି କାମ କରିବା ପାଇଁ ଚାହୁଁଛ, you have to acquire certain skill. କାହିଁକି ଏଗୁଡାକ କେବଳ ବିଏସସି କହିଲେ ସେମିତି କିଛି it has to be a common one, or otherwise you have to go for this some computer learning and all these things, and you can go for that କି computer ରେ ମୁଁ computer programming କି computer assistant ଏଭଳିଆ କିଛି ହେଇପାରିବେ। Otherwise it has to be a general one, and you want to be very specific, then you have to have the skill.
Any other question?
Sir.
We'll take two more questions. Ranjan Behera want to ask? Yes.
ହଁ ମ୍ୟାମ୍, ହଁ, ମୋର ପ୍ରଶ୍ନ ଥିଲା, ମୁଁ ଏବେ +3 final year economics ଅନର୍ସରେ ଅଛି। Hello ma'am, am I audible?
Yes, you are.
ହଁ ମ୍ୟାମ୍, ମୁଁ ଏବେ ଫାଇନାଲ ଇୟର +3 ଇକୋନୋମିକ୍ସ ଅନର୍ସରେ ଅଛି। ଇଚ୍ଛା ହଉଛି ଜର୍ଣ୍ଣାଲିଜମ କରିବି କି ବିଏଡ୍ କରିବା ଇଚ୍ଛା ହଉଛି, ବାକି କୋଉଟା କଲେ ଠିକ ହେବ ଆପଣଙ୍କ ହିସାବରେ?
ତମର କୋଉଟା କରିବାକୁ ବେଶୀ ଇଚ୍ଛା? ବିଏଡ୍ କରିବା ପାଇଁ ଇଚ୍ଛା ନା ଜର୍ଣ୍ଣାଲିଜିମ କରିବା ପାଇଁ ଇଚ୍ଛା?
ଜର୍ଣ୍ଣାଲିଜିମର କଣ କ୍ୟାରିୟର ଟିକେ କହିବେ ତାହେଲେ ଭଲ ହୁଅନ୍ତା।
ଜର୍ଣ୍ଣାଲିଜିମରେ କ୍ୟାରିୟର ଅଶୋକ ସାର୍ଙ୍କୁ କହୁଛି, ମନୋରଞ୍ଜନକୁ ବି, ମନୋରଞ୍ଜନ ସାର୍ଙ୍କୁ କହୁଛି କିଛି ତାକୁ ଜର୍ଣ୍ଣାଲିଜିମ କ୍ୟାରିୟର ବିଷୟରେ କହିବା ପାଇଁ।
ହଁ, ଯେହେତୁ ରଞ୍ଜନ।
ହଁ ସାର୍।
ଜର୍ଣ୍ଣାଲିଜିମ୍ କ୍ୟାରିୟରରେ ଗୁଡ଼ାଏ ଅପସନ୍ ଅଛି। ଏବେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ ସବଜେକ୍ଟଟା ହେଉଛି ତାର ହେଉଛି ଜର୍ଣ୍ଣାଲିଜିମ୍ ମାସ୍
ହଁ, ଜର୍ଣ୍ଣାଲିଜିମ, ମାସ୍ କମ୍ୟୁନିକେସନ।
ହଁ, ତେଣୁ ଜର୍ଣ୍ଣାଲିଜିମରେ ତୁମେ କ୍ୟାରିୟର କରିପାରିବ ପ୍ରିଣ୍ଟରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ୱେବ୍ରେ, ଡିଜିଟାଲରେ। ଗୁଡ଼ାଏ ଆଭିନ୍ୟୁଜ୍ ଅଛି, ଅପରଚ୍ୟୁନିଟିଜ୍ ଅଛି, ତୁମେ କାମ କରିପାରିବ। ଟେଲିଭିଜନଠୁ ଆରମ୍ଭ କରିକି ପ୍ରିଣ୍ଟଠୁ ସମସ୍ତେ କାମ କରିପାରିବ। ତ ଇଏ ଗୋଟେ ସେଗମେଣ୍ଟ ରହିଲା ବା ଗୋଟେ ଡିରେକ୍ସନ୍ ରହିଲା। ଦେନ୍ ମାସ୍ କମ୍ୟୁନିକେସନରେ ଗୁଡ଼ାଏ ଅପରଚ୍ୟୁନିଟିଜ୍ ରହିଛି। ତୁମେ ଏଜ୍ ଡେଭଲପମେଣ୍ଟ ସେକ୍ଟରରେ NGO ଯେତେ ରହିଲା, ଯେଉଁମାନେ ଡୋନର ଏଜେନ୍ସି ବଡ଼ ବଡ଼ ୟୁନିସେଫ୍, UNDP, DFID, ବଡ଼ ଡୋନର ଏଜେନ୍ସି ଅଛନ୍ତି, ସେମାନେ ମଧ୍ୟ କମ୍ୟୁନିକେସନ୍ କନସଲଟାଣ୍ଟ ବା କମ୍ୟୁନିକେସନ୍ ଏକ୍ସପର୍ଟ ବା C4D expert ହିସାବରେ ନିଅନ୍ତି, କମ୍ୟୁନିକେସନ୍ ଫର୍ ଡେଭଲପମେଣ୍ଟ ଏକ୍ସପର୍ଟ ହିସାବରେ ନିଅନ୍ତି। କମ୍ୟୁନିକେସନ୍ ବା ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ଷ୍ଟୁଡେଣ୍ଟକୁ ହାୟାର କରନ୍ତି। ତାକୁ ଛାଡ଼ିକି କର୍ପୋରେଟ୍ ସେକ୍ଟରରେ ଗୋଟେ କର୍ପୋରେଟ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଥାଏ ବଡ଼ ବଡ଼ ସବୁ କମ୍ପାନୀମାନଙ୍କର। ସେଠି ତୁମେ କମ୍ୟୁନିକେସନ୍ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରିପାରିବ, ପବ୍ଲିକ୍ ରିଲେସନ୍ ଅଫିସର ହିସାବରେ କାମ କରିପାରିବ। ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ IIS exam ହୁଏ। ପ୍ରସାର ଭାରତୀରେ, ଦୂରଦର୍ଶନ, ଅଲ୍ ଇଣ୍ଡିଆ ରେଡ଼ିଓରେ କାମ କରିବାକୁ ହେଲେ, ଚାକିରି ପାଇବାକୁ ହେଲେ ତୁମକୁ ତାକୁ UPSC ଦ୍ୱାରା କ୍ୱାଲିଫାଏ କରିବାକୁ ପଡ଼ିବ, ଯେଉଁଟା ହେଉଛି ଇଣ୍ଡିଆନ୍ ଇନଫର୍ମେସନ୍ ସର୍ଭିସ୍। ତ IIS ସେକୁ ମଧ୍ୟ କ୍ୱାଲିଫାଏ କରିପାରିବ। ଆଉ ରହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ OIS exam ହୁଏ, ଓଡ଼ିଶା ଇନଫର୍ମେସନ୍ ସର୍ଭିସ୍, ସେଇଟା OPSC conduct କରେ। ସେଥିରେ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ପିଲା ହିଁ ଆପ୍ଲାଏ କରନ୍ତି ଏବଂ କ୍ୱାଲିଫାଏ କଲେ ସେମାନେ ବିଭିନ୍ନ ଜିଲ୍ଲାର ଯେଉଁ ଅଛି DIPR office ଏବଂ SDPR office ଏବଂ ଦୂରଦର୍ଶନରେ ଓଡ଼ିଆରେ କାମ କରିପାରିବେ। ତ ୟାକୁ ଛାଡ଼ିକି ଅନ୍ୟାନ୍ୟ ସୁବିଧା ଯେମିତି ଏବେ ରହିଲି, କଣ୍ଟେଣ୍ଟ ରାଇଟର, ଫ୍ରିଲାନ୍ସିଂ ହିସାବରେ କାମ କରିପାରିବ, ଫୁଲ୍ ଟାଇମ୍ ହିସାବରେ କାମ କରିପାରିବ। ତେଣୁ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ଗୋଟେ ବଡ଼ ସ୍କୋପ୍। ତାକୁ ଆମେ ସେଥିରେ ଯେକୌଣସି ତୁମର ସବୁବେଳେ ଡିପେଣ୍ଡ କରୁଛି ମୋର ଇଣ୍ଟରେଷ୍ଟ କେଉଁଠି ଅଛି, ଏବିଲିଟି କେଉଁଠି ଅଛି। ମୋର ଯଦି ପ୍ରିଣ୍ଟରେ ଇଣ୍ଟରେଷ୍ଟ, ମୁଁ ପ୍ରିଣ୍ଟରେ ଏବିଲିଟି ଅଛି, ମୁଁ ସେଥିରେ ଭଲ କରିପାରିବି। ଯଦି ମୁଁ ଭଲ କହିପାରୁଛି, ମୁଁ ଭଲ ପ୍ରେଜେଣ୍ଟେସନ୍ ଦେଇପାରୁଛି, ତାହେଲେ ମୁଁ ବ୍ରଡ଼କାଷ୍ଟିଂରେ ଯାଇପାରିବି, ଆଇଦର ରେଡ଼ିଓ, TV ବା ଡିଜିଟାଲରେ ବା ୱେବ୍ ମିଡ଼ିଆରେ ଯାଇପାରିବି। ତେଣୁ ଅନେକ ଅପରଚ୍ୟୁନିଟି ଅଛି। ଏବେ ଡିପେଣ୍ଡ କରୁଛି ତୁମର ଇଣ୍ଟରେଷ୍ଟ କେଉଁଠି ଅଛି, ଏବିଲିଟି କ'ଣ ଅଛି। ବୁଝିହେଲା?
ହଁ ସାର୍, ବୁଝିହେଲା।
Thank you, Manoranjan. ତ ଆଉ one more question, ଗୋଟିଏ କ୍ୱେଶ୍ଚିନ୍, ଆଉ ଗୋଟିଏ କ୍ୱେଶ୍ଚିନ୍ ଆମେ ନବୁ।
ଆଉ ଗୋଟିଏ କ୍ୱେଶ୍ଚନ୍ ନେବା, ତାପରେ କ୍ଲୋଜ୍ କରିବା।
ହଁ ମ୍ୟାମ୍।
2:40 ହେଇଗଲା।
ହଁ ମ୍ୟାମ୍, ମୋର ଗୋଟେ କ୍ୱେଶ୍ଚିନ୍ ଅଛି।
ମୁଁ ଗୋଟେ ଜିନିଷ କହିବି, ଗୋଟେ ଜିନିଷ ପିଲାମାନଙ୍କ ଇନଫର୍ମେସନ କହିବି। ପିଲାମାନେ ଯୋଉମାନେ କ୍ୟାରିୟର ପାଇଁ ଦେଖିବା ପାଇଁ ଚାହୁଁଛ, ଦେର is a ଗଭର୍ଣ୍ଣମେଣ୍ଟର ଗୋଟେ national career service portal ଗୋଟେ ଅଛି।
Yes sir.
National career service portal, ଏବଂ ସେଇଟା ଆମର 2015ରେ ସେ ପୋର୍ଟାଲଟା ଲଞ୍ଚ ହେଇଛି ଏବଂ ସେଇଥିରେ ଆପଣଙ୍କର ଯେତେ ସବୁ, and that is implemented by the Directorate General of Employment, Ministry of Labour. ହଁ, ଏବଂ ସେଇଟା ହେଉଛି National Career Service, and you can browse that National Career Service. ସେଠି ଯାହା ବି ତମେ ଚାହିଁବ, ତମେ ସବଜେକ୍ଟ ୱାଇଜ ଚାହିଁବ, ତମେ ପୋଷ୍ଟ ୱାଇଜ ଚାହିଁବ, ତମେ ଦରମା ୱାଇଜ ଚାହିଁବ, ତମେ ଷ୍ଟେଟ ୱାଇଜ ଚାହିଁବ, ତମେ କମ୍ପାନୀ ୱାଇଜ ଚାହିଁବ, all the informations are available in that.
Sir, chat ବକ୍ସରେ ମୁଁ ସେୟାର କରିଦେଇଛି ସାର୍।
ଆଜ୍ଞା?
ସାର୍, ଚାଟ୍ ବକ୍ସରେ ମୁଁ ସେୟାର କରିଦେଲି ତାର ୱେବସାଇଟ୍ର URLଟା।
Right.
Thank you, sir. Thank you so much.
That is the only thing now solution for all these questions.
Okay, Soumendra, you can ask.
Thank you so much, sir.
ହଁ ସାର୍, ମୋର କ୍ୱେଶ୍ଚିନ୍ ଗୋଟେ ଅଛି ସାର୍।
Yes.
I appreciate, sir. Thank you so much, sir.
Yes, Soumendra, go ahead.
This will be the last question.
Yes, sir.
Thank you, sir.
ପ୍ରଶ୍ନ କ'ଣ ଅଛି କୁହ।
ହଁ ସାର୍, ମୋର ଏବେ ଏ ବିଏ ଚାଲିଛେ sir, political science honours sir. ତ ତାର୍ ପରେ ସାର୍ କାଣା କଲେ ଭଲ ହେବା ସାର୍?
ତମେ କୋଉଥିରେ ଯିବା ପାଇଁ ଚାହୁଁଛ? ଯାହା ପୂର୍ବରୁ ସାର୍ କହୁଥିଲେ, ତମେ ହାୟର ଷ୍ଟଡିରେ ଯିବାକୁ ଚାହୁଁଛ କି ଜବ୍ କରିବାକୁ ଚାହୁଁଛ କି ବିଜନେସ୍ କରିବାକୁ ଚାହୁଁଛ? ତିନିଟା ସେକ୍ଟର କୋଉଟା କରିବାକୁ ଚାହୁଁଛ?
ନାଇଁ ସାର୍, ମୋର ତ ବୋଲେ ଏ ହାୟର ଷ୍ଟଡି କରବାକେ ବେଶୀ ଇଚ୍ଛା ଅଛି ଯେ ସାର୍, ଟିକେ ଘରେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତ ସାର୍, ସେଥିର୍ ଲାଗି ମୁଇଁ ଏବେ କାଣା କଲେ ଭଲ ହବ?
So you can earn during the learning. ତେଣୁ ତମେ ସେମିତି ଗୋଟେ ନେବ। ଯଦି ହାୟର ଷ୍ଟଡିଜ୍ କରିବାର ଇଚ୍ଛା ଅଛି, ତ ସେଥିରେ ପୁଣି ଅନେକ ଅପରଚ୍ୟୁନିଟିଜ୍ ରହିଛି। ଯେମିତି ତମେ ପିଜି କରିପାରିବ, ତମେ ପଲିଟିକାଲ ସାଇନ୍ସରେ ପିଜି କରିପାରିବ। ତାପରେ ତମେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ସିଭିଲ୍ ସର୍ଭିସ୍, OPSC କିମ୍ବା UPSC ପାଇଁ ତମେ ଟ୍ରାଏ କରିପାରିବ। ତାପରେ ୟାକୁ ଛାଡ଼ିକି ତମେ ମଧ୍ୟ ଚାହିଁଲେ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମିନେସନ୍, ଯେମିତି କହିଲି ରେଲୱେରେ ହେଉ କିମ୍ବା ଅନ୍ୟ ଅଦର ବଡ଼ ବଡ଼ କମ୍ପାନୀ ମାନଙ୍କର ଯେଉଁ ଜବ୍ ବାହାରୁଛି, ତା ପାଇଁ ତମେ ଟ୍ରାଏ କରିପାରିବ। ସେଠି ଜଏନ୍ କରିସାରିଲା ପରେ ତମେ ହାୟର ଷ୍ଟଡି ଫୁଲ୍ ଟାଇମ୍ ନହେଲେ ବି ଡିଷ୍ଟାନ୍ସ ମୋଡ଼ରେ ତମେ ହାୟର ଷ୍ଟଡି କରିପାରିବ। ଏବେ ଡିପେଣ୍ଡ କରୁଛି ତମର ଇଣ୍ଟରେଷ୍ଟ କ'ଣ ଅଛି।
ସାର୍, ମୋର ତ ସାର୍ ବେଶୀ ଇଣ୍ଟରେଷ୍ଟ ଅଛି ସାର୍, ପିଜିରେ ଅଛି ସାର୍।
ତାହେଲେ ତମେ ପିଜି ପାଇଁ
ପିଜି କରିବା ପାଇଁ ଚାହୁଁଛ ଯଦି ସାର୍ ତ କହିଲେ, କିନ୍ତୁ ତମେ କହିଲ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ତ ସେଥିପାଇଁ ତମେ ପ୍ରଥମେ ଚାକିରି କରି କିଛି ଟିକେ ଷ୍ଟେବଲ ହେଇଯିବ ଫାଇନାନ୍ସିଆଲି, ତାପରେ ପୁଣି ହାୟର ଷ୍ଟଡି ପାଇଁ ଯିବା। ସେଟା ତ ଡିଷ୍ଟାନ୍ସ ମୋଡରେ ସାର୍ କହିଲେ, ସେଥିରେ ବି ତମର କୋର୍ସ ବି କମ ପଡିବ ଆଉ ପଢିବାରେ କିଛି ଅସୁବିଧା ହବନି। ଚାକିରି କରି ତମେ ପାଠ ବି ପଢିପାରିବ, ଚାକିରି କରି ପଇସା ବି କମେଇ ପାରିବ।
ହଁ।
Thank you. ତ ମୁଁ ବର୍ତ୍ତମାନ ଆମର ସୋସିଆଲ ଡିପାର୍ଟମେଣ୍ଟର କୋର୍ସ କୋଅର୍ଡିନେଟର ଶ୍ରୀ ରଘୁନାଥ ମଣ୍ଡଳ ସାର୍ଙ୍କୁ ଅନୁରୋଧ କରୁଛି ଭୋଟ ଅଫ thanks ଦେବା ପାଇଁ, ୱେବିନାରକୁ କ୍ଲୋଜ କରିବା ପାଇଁ।
ମ୍ୟାଡ଼ାମ, ଗୋଟେ ମିନିଟ୍ ଆନାଉନ୍ସମେଣ୍ଟ କରିଦେଉଛି। ଇନକେସ୍ ଯାହାର କିଛି ପ୍ରଶ୍ନ ରହିଗଲା, ତ ସେମାନେ ମୁଁ ମେଲ୍ ଆଇଡି ସେୟାର କରିଛି ଆମର ଚାଟ୍ ବକ୍ସରେ, imscareer20222@gmail.com। ସେଥିରେ ସେମାନେ କ୍ୱେଶ୍ଚନ୍ ଗୁଡ଼ାକ ମେଲ୍ କରନ୍ତୁ ଏବଂ ଆମର ଯିଏ ଏକ୍ସପର୍ଟ ଅଛନ୍ତି ସେଥିରେ ଉତ୍ତର ରଖିବେ। ଧନ୍ୟବାଦ। Over to Mandal sir.
No problem.
ଧନ୍ୟବାଦ ମନୋରଞ୍ଜନ ସାର୍, ଗାୟତ୍ରୀ ମ୍ୟାଡାମ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ଏଇ ଯୋଉ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମରେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଆଶା କରୁଛି ନିଶ୍ଚିତ ଭାବରେ ବହୁତ କଥା ଆପଣମାନେ ଶିଖିଛନ୍ତି। ଆମେ ଯାହା ଶିଖୁ, ତାକୁ ଯଦି କାର୍ଯ୍ୟରେ ପରିଣତ କରୁ, ତାକୁ କାମରେ ଯଦି ଲଗାଉ, ତାହେଲେ ଆମେ କିଛି ତାର ଫଳ ପାଇପାରିବା। ତେଣୁ ଯେକୌଣସି ପାଠ ପଢୁ, ଜଣେ ଗଛ ଚଢୁ, ଯଦି ଗୋଟେ ଭଲ ଗଛ ଚଢ଼ାଳି ହୁଏ, ତାହେଲେ ସେ ସେଥିରେ ବି ଇନକମ୍ କରିପାରିବ। ଜଣେ ପାଣିରେ ପହଁରିବା ଯଦି କାମ କରେ, ତାହେଲେ ପହଁରିବା ବି ଭଲ ପହଁରେ, ତାହେଲେ ମଧ୍ୟ ସେ ଭଲ ଇନକମ୍ କରିପାରିବ। ଯୋଉଥିରେ ବି ହଉ, ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ପାଠ ପଢୁ ଆମେ, କିନ୍ତୁ ସେଥିରେ ଆମେ ଏକ୍ସପର୍ଟ ହେବା ଦରକାର ବା ସେଠି ଆମେ ପାରଦର୍ଶିତା ହାସଲ କଲେ ଆଜିକା ଦୁନିଆରେ ଜବର ଅଭାବ ନାହିଁ। ଅନେକ ସମୟରେ ଆମେ କ୍ୟାରିୟର ପାଇଁ ଆମେ ଏଇଥିପାଇଁ ବ୍ୟତିବ୍ୟସ୍ତ ହଉ ଯେ ଆମେ କେମିତି ଜବ୍ ପାଇବୁ, କେମିତି ଆମେ ଚାକିରି ଖଣ୍ଡେ ପାଇବୁ, ଆମେ କେମିତି ସେଲ୍ଫ ଡିପେଣ୍ଡେଣ୍ଟ ହବୁ। ଏଇ କଥା ସମସ୍ତଙ୍କ ମନ ଭିତରେ ଚିନ୍ତା ଅଛି। ଆଉ ବର୍ତ୍ତମାନ ଗୋଟେ କମ୍ପିଟିଟିଭ ଯୁଗ। ଏଇ କମ୍ପିଟିସନରେ ଆମେ, କମ୍ପିଟିସନ ରେସ୍ରେ ଆମେ ଯଦି ଭାଗ ନେବା ପାଇଁ ଚାହୁଁଛେ ବା ଆମେ ସକ୍ସେସଫୁଲ ହେବା ପାଇଁ ଚାହୁଁଛେ, ତାହେଲେ ଆଜିର ଯୋଉ ବକ୍ତାମାନେ ବା ରିସୋର୍ସ ପର୍ସନ ଆମମାନଙ୍କୁ ଯୋଉ କ୍ୟାରିୟର କାଉନସିଲିଂ ବିଷୟରେ ଯୋଉ ବିଷୟ ଶିକ୍ଷା ଦେଇଛନ୍ତି, ତାକୁ ଯଦି ଆମେ ଠିକ ଭାବରେ ଅନୁଭବ କରିବା ଏବଂ ତାକୁ ଟିକେ କାମରେ ଲଗେଇବା, ତାହେଲେ ମୁଁ ଭାବୁଛି ଆଜିର କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମଟି ନିହାତି ସକ୍ସେସଫୁଲ ହବ। ଆଜିର ଏଇ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମୁଁ ଆମ ଇନଷ୍ଟିଚ୍ୟୁଟ ଅଫ ମିଡିଆ ଷ୍ଟଡିଜର ଡାଇରେକ୍ଟର ପ୍ରଫେସର ଉପେନ୍ଦ୍ର ପାଢ଼ୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଅନେକ ଗୁଡ଼ିଏ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ କରିକି ଆଜି ଏଇ ପଞ୍ଚମ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମରେ ଆମେ ସଫଳତା ହେଇପାରିଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯିଏ ମଡରେଟ୍ କରୁଥିଲେ ଗାୟତ୍ରୀ ମ୍ୟାଡାମକୁ ବି ମୁଁ ଧନ୍ୟବାଦ ଦଉଛି, ଡକ୍ଟର ଗାୟତ୍ରୀ ପଟ୍ଟନାୟକ, ଯିଏ ଏକାଡେମିକ କାଉନସିଲର ଅଛନ୍ତି। କିନ୍ତୁ ଆଜିର ଆମର ଯେ କାର୍ଯ୍ୟକ୍ରମଟି କରାଗଲା କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମରେ, ଆଗରୁ ବି ସାର୍ ମାନେ ଆମ ସାଥିରେ ଅଛନ୍ତି ଏବଂ ଆଜି ମଧ୍ୟ ନୂଆ ଭାବରେ କିଛି ଜଣେ ସାର୍ ବି ଆମ ସହିତ ଯୋଗଦାନ କରିଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ସର୍ବପ୍ରଥମେ ମୁଁ ଡକ୍ଟର ଅଶୋକ କୁମାର ସାହୁ ସାର୍, ଯେ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି CHDNLR ର, ସେ ସାର୍ ମଧ୍ୟ HR ଅଛନ୍ତି ଏବଂ ବହୁତ ଜ୍ଞାନୀ ଗୁଣୀ ଏବଂ ତାଙ୍କର କଥା ଗୁଡ଼ିକ ମୁଁ ଶୁଣୁଥିଲି, ବାସ୍ତବିକ ହୃଦୟସ୍ପର୍ଶୀ ଏବଂ ରିଏଲ ଏକ୍ସପିରିଏନ୍ସ ଉପରେ ଆଧାରିତ। ସାର୍ ଯୋଉ କଥା କହୁଥିଲେ ଯେ ବାସ୍ତବିକ ଆମେ ଆମର କ୍ୟାରିୟର ଯେତେବେଳେ ଆମେ ପ୍ଲାନ୍ କରୁଛେ ବା କ୍ୟାରିୟରକୁ ସକ୍ସେସ୍ ହେବା ପାଇଁ ଚାହୁଁଛୁ, ସେ ସମୟରେ ଆମେ ନିଜକୁ ଆମେ ନିଜେ ଆନାଲିସିସ୍ କରିବା ଦରକାର ଯେ ମୋର କୋଉଠି ଭଲ ଇଣ୍ଟରେଷ୍ଟ ଅଛି, କୋଉଠି ମୁଁ ଭଲ କ୍ଲିକ୍ କରିପାରିବି, ମୋର ସ୍କିଲ୍ କଣ ଅଛି, ମୋର ପ୍ୟାସନ କଣ ଅଛି। ସେଇ ଅନୁସାରେ ଯଦି ମୁଁ ଆସେସ୍ କଲା ପରେ ସେଇ ଅନୁସାରେ ଯଦି ମୁଁ ମୋର କ୍ୟାରିୟର ଗୋଲକୁ ସେଟ୍ କରିବି ଏବଂ କ୍ୟାରିୟରକୁ ମୁଁ ଆଗେଇବି, ତାହେଲେ ମୁଁ ନିହାତି ସକ୍ସେସ୍ ହେଇପାରିବି। ଏଇ କଥାଟି ସାର୍ ଆଉ ବହୁତ ବଢିଆ ଭାବରେ ଆମ ସମସ୍ତଙ୍କୁ ଶିଖେଇଛନ୍ତି। ଯୋଉଥିରେ କି ଆମେ ଭଲ ଅଛୁ, ଯୋଉଥିରେ ଆମର ପାରଦର୍ଶିତା ଅଛି, ତାକୁ ନେଇକି ଆମେ ଆଗକୁ ଯଦି ବଢିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେଇପାରିବା। ଏବଂ ମୋର ଜାଣିବାରେ ଯେମିତିକି ମେଟ୍ରିକ, +2 ଏବଂ +3, ଏଇଟା ହଉଛି ଗୋଟେ ମାନେ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏଇଥିରେ ଯଦି ଆମେ ଠିକ ଭାବରେ ଯଦି ଆମେ ଠିକ ବାଟଟାକୁ ଆମେ ବାଛି ପାରିବା, ଠିକ କ୍ୟାରିୟରକୁ ବାଛି ପାରିବା, ତାହେଲେ ଆମେ ନିଶ୍ଚିତ ସଫଳ ଆମେ ପାଇପାରିବା, ଯୋଉଟା ଡକ୍ଟର ଅଶୋକ କୁମାର ସାହୁ ସାର୍ ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇଛନ୍ତି। ସେଥିପାଇଁ ଆମ ଇନଷ୍ଟିଚ୍ୟୁଟ ତରଫରୁ ସାର୍ଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି। ଆଉ ସାର୍ ଆଜି ଆମ ଗହଣରେ ରହି ଅତି ସୁନ୍ଦର ଭାବରେ, ଯଦିଓ ସେ କାରରେ ଅଛନ୍ତି ବା ଗସ୍ତ କରୁଥିଲେ, ତଥାପି ମଧ୍ୟ ସେ ଅତି ସୁନ୍ଦର ଭାବରେ ଶେଷ ପର୍ଯ୍ୟନ୍ତ ଆମ ସାଥିରେ ରହିକିରି ଆଉ ନିଜର ବକ୍ତବ୍ୟ ପରେ ବି ସେ ପିଲାମାନଙ୍କର କ୍ୱେଶ୍ଚିନ୍ ଆନ୍ସର ରଖିଥିବାରୁ ପୁଣି ଥରେ ମୁଁ ଡକ୍ଟର ଅଶୋକ କୁମାର ସାହୁ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମ ସହିତ ଅନ୍ୟତମ ଅତିଥି ଭାବରେ ବରେନ୍ଦ୍ର କୁମାର, ଯିଏକି ମୋଟିଭେସନାଲ ସ୍ପିକର ଆଣ୍ଡ ଅଥର ମଧ୍ୟ, ମୁଁ ତାଙ୍କୁ ଜାଣିଛି ଭଲ ଭାବରେ। ସେ ଗୋଟେ ବହି ଲେଖିଛନ୍ତି, "Can is the word of power", ଏବଂ ସେ ମଧ୍ୟ ଅତି ସୁନ୍ଦର ଭାବରେ ଆଉ କ୍ୟାରିୟରକୁ ଆମେ କେମିତି ସକ୍ସେସ୍ ହେଇପାରିବା, ସେଥିପାଇଁ ମାନେ ସକ୍ସିଡ ହେଇପାରିବା, ସେ ବିଷୟରେ ସେ ବହୁତ ବଢିଆ ଭାବରେ ଆଲୋଚନା କରୁଥିଲେ। ଆଉ କିଛି ନୂଆ କଥା ଆମେ ଚିନ୍ତା କରିପାରିବା, ନୂଆ ଯୋଉଟା କି ନ୍ୟୁ ଆଇଡିଆ ଆଉ making the idea in a real field, that is work, ଆମେ କାମରେ କେମିତି ତାକୁ ଲଗେଇ ପାରିବା। ଆଉ ଡ୍ରିମ୍ କଥା କହିଲେ, ଡିଟରମିନେସନ କଥା କହିଲେ ଆଉ ଡେୟାର କଥା କହିଲେ। ଏଇ ତ କଥା ଗୁଡ଼ିକ ଆମେ ପ୍ଲାନିଂ ୱେରେ ଯଦି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ସକ୍ସେସ୍ ହେଇପାରିବ। ଆମେ ବହୁତ ସମୟ ପାଠ ପଢିଲେ, ଜଣେ ଜଣେ ପିଲା ବହୁତ ସମୟ ପାଠ ପଢନ୍ତି କିନ୍ତୁ ସକ୍ସେସ୍ ହୁଅନ୍ତିନି। କିଛି ଜଣ 2 ଘଣ୍ଟା 3 ଘଣ୍ଟା ପଢିକିରି ବି ସକ୍ସେସ୍ ହୁଅନ୍ତି। ତ ସକ୍ସେସଫୁଲ ହେବା ପାଇଁ ହେଲେ ଆମକୁ ଗୋଟେ କନସେନ୍ଟ୍ରେସନ ଦରକାର ଏବଂ ଆମକୁ ଗୋଟେ ହାର୍ଡୱାର୍କ ସହିତ କନସେନ୍ଟ୍ରେସନ ଏବଂ ସବୁଠୁ ବଡ କଥା ହେଲା ମୋର patience. It is my personal observation, ଯୋଉଟା କି ଆମେ ଦେଖୁଥିଲୁ 200 250 ପିଲା ପ୍ରଥମରୁ ଜଏନ୍ କରିଥିଲେ, କିନ୍ତୁ ବର୍ତ୍ତମାନ 97 98 ପିଲା ଅଛନ୍ତି। ହୁଏତ କୌଣସି କାରଣବଶତଃ ନେଟୱାର୍କ ପ୍ରୋବ୍ଲେମ କି ଅନ୍ୟ କୌଣସି କାରଣବଶତଃ ହୁଏତ ସେମାନେ ନଥାଇ ପାରନ୍ତି, କିନ୍ତୁ ମୁଁ କହିବି ଯେ ଆମ ଭିତରେ ପେସେନ୍ସର ଆବଶ୍ୟକତା ଅଛି। ଧୈର୍ଯ୍ୟ ଯଦି ଆମ ପାଖରେ ଅଛି, ତାହେଲେ ନିଶ୍ଚୟ ଆମେ ସଫଳ ପାଇପାରିବା। ଯୋଉଟା କି ମାନେ ୱିଥ୍ ପ୍ଲାନିଂ ରେ ଯଦି ଆମେ କାମ କରିବା, ତାହେଲେ ଆମେ ନିଶ୍ଚୟ ଆମେ ସଫଳତା ଆମେ ପାଇପାରିବା, ଯୋଉଟା ବୀରେନ୍ଦ୍ର ଯୋଉ ବରେନ୍ଦ୍ର କୁମାର ସାର୍ ଆମମାନଙ୍କୁ ବଢିଆ ଭାବରେ ବୁଝେଇଲେ। ଆଉ ସେଥିପାଇଁ ମୁଁ ଆମର ଅନୁଷ୍ଠାନ ମିଡିଆ ଷ୍ଟଡିଜ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ପ୍ରଥମ କରି ସେ ଆମର ଅନୁରୋଧ ରକ୍ଷା କଲେ, ପ୍ରଥମ ଥର କରିକି ଆମର ରିସୋର୍ସ ପର୍ସନ ହିସାବରେ ଯୋଗଦାନ କରି ଆଜିର କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମକୁ। ଆମର ଅତି ପରିଚିତ ସାର୍, ବାର ବାର ଆମ ସହିତ ସେ ବହୁତ ପିଲାଙ୍କୁ ଆଡ୍ରେସ କରିସାରିଲେଣି, ଆଉ ଯିଏକି ଆମର ଅନ୍ୟତମ resource person Manish Goenka sir, motivational and ଆଉ TEDx speaker, corporate trainer sir. ଏମିତି ବହୁତ ହଜାର ହଜାର ଏଲାଇଟ୍ ପର୍ସନ୍ସକୁ, ଯୋଉମାନେ କି କର୍ପୋରେଟ ସେକ୍ଟରରେ କାମ କରୁଛନ୍ତି ଏବଂ ବିଭିନ୍ନ ସେକ୍ଟରରେ ଷ୍ଟୁଡେଣ୍ଟସ୍ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ସେ ଟ୍ରେନିଂ ଦେଇଛନ୍ତି। ମୁଁ ଶୁଣୁଥିଲି ସେ ବିଭିନ୍ନ ଲାଙ୍ଗୁଏଜରେ ତାଙ୍କର ପାରଦର୍ଶିତା ଅଛି ଏବଂ ଅତି ସେ ମଧ୍ୟ ଗୋଲ ସେଟ୍ ଉପରେ କେତେ ସୁନ୍ଦର ଭାବରେ ଆମର କ୍ୟାରିୟରଟାକୁ କେମିତି ଆମେ ସକ୍ସେସ୍ କରିପାରିବା ବା ଗୋଲ ସେଟ୍ କରିପାରିବା, ସେ ବିଷୟରେ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ, ମନୀଷ ଗୋଏନକା ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ପୁଣି ଥରେ ବି ଆମର ଯଦି ଆବଶ୍ୟକତା ହୁଏ, ତାହେଲେ ପୁଣି ଆମେ ଆଜିର ସମସ୍ତ ରିସୋର୍ସ ପର୍ସନ ମାନଙ୍କୁ ପୁଣି ଥରେ ଆମେ ତାଙ୍କ ସହାୟତା ନେଇପାରୁ। ଆଉ ପୁଣି ଥରେ ମୁଁ ଡକ୍ଟର ଅଶୋକ କୁମାର ସାହୁ, ବରେନ୍ଦ୍ର କୁମାର ଆଉ ମନୀଷ ଗୋଏଙ୍କା ସାର୍ଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି।
Thank you, sir.
ତା ସହିତ ଆମର ବିଭିନ୍ନ ଜିଲ୍ଲାରୁ ଡିଫରେଣ୍ଟ କଲେଜେସରୁ ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲ ଏବଂ ଆଉ ଅଦର ଏକାଡେମିକ ମାନେ କାଉନସିଲର୍ସ ଯୋଉମାନେ ଅଛନ୍ତି, ତା ସହିତ ଅଦର ଷ୍ଟାଫ ମେମ୍ବର, ମୁଁ ଧନ୍ୟବାଦ ଜ୍ଞାପନ କରୁଛି। +3 ପରୀକ୍ଷା କିଛି ଜଣଙ୍କର ସମ୍ବଲପୁର ୟୁନିଭର୍ସିଟି ର ଏବେ ରିସେଣ୍ଟ ପରୀକ୍ଷା ସରିଛି, ପୁଣି ଆଉ କିଛି କଲେଜରେ 12 ତାରିଖରୁ ବି ଆରମ୍ଭ ହବାର ଅଛି ପରୀକ୍ଷା, ଆମେ ଶୁଣିଛୁ। ତା ସତ୍ତ୍ୱେ ବି ଆପଣମାନେ ଏ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମର ଯୋଉ ଚାଟ୍ ବକ୍ସରେ ଯୋଉ ନମ୍ବରଟି ଦିଆଯାଇଛି ଏବଂ ଆମର ଯୋଉ ହ୍ୱାଟ୍ସଆପ ଗ୍ରୁପ ବି କରାଯାଇଛି, ଆପଣଙ୍କର କିଛି କ୍ୱେରିଜ ଥିବ, ଆପଣଙ୍କର କିଛି ଡାଉଟ୍ସ ଥିବ, ତାହେଲେ ବି ଆପଣ ପଚାରିଲେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କର ଡାଉଟକୁ ଆମେ ନିଶ୍ଚିତ ଭାବରେ ଆଉ ଆନ୍ସର ଦେବୁ ଏବଂ ଚେଷ୍ଟା କରିବୁ ଆପଣଙ୍କୁ ମାନେ ଡାଉଟ କ୍ଲିୟରେନ୍ସ କରିବା ପାଇଁ। ସର୍ବୋପରି ଆମର କଲେଜର ଅନ୍ୟାନ୍ୟ ଷ୍ଟାଫ, ଆମର ଯୋଉ ପବିତ୍ର ମୋହନ ନାୟକ ହୁଅନ୍ତୁ କି ଏ ଯୋଉ ଭାଗ୍ୟଲକ୍ଷ୍ମୀ, ଆଉ ତା ସହିତ ସୁଚେତା ମ୍ୟାଡାମ ଆଉ ଭଜ ସିଙ୍ଗି ବାବୁ ଇତ୍ୟାଦି ସମସ୍ତେ ଶେଷ ପର୍ଯ୍ୟନ୍ତ ଆମ ସହିତ ରହିକିରି ଏ କାର୍ଯ୍ୟକ୍ରମ ସକ୍ସେସ କରିବାରେ ସହାୟତା କରିଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ଆଉ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ସମାପନ ଘୋଷଣା କରୁଛି। ଧନ୍ୟବାଦ।